ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 33ରୁ 36, ଦେବଯାନୀ ମାତାଜୀ ଅନୁବାଦ ଦେଖିବେ। ସା ଗୃହୀତ୍ୱା କରେ କୃଷ୍ଣ ମୁପାଲଭ୍ୟ ହିତୈଷିଣୀ ୟଶୋଦା ଭୟ ସମ୍ଭ୍ରାନ୍ତ ପ୍ରେକ୍ଷଣାକ୍ଷମ ଭାସତଃ। କସ୍ମାନ୍ ମୃଦମନ୍ଦାନ୍ ତ୍ମାନ୍ ଭବାନ୍ ଭକ୍ଷିତବାନ୍ ରହଃ ବଦନ୍ତି ତାବକାହ୍ୟୋତେ କୁମାରାସ୍ତେ ଅଗ୍ରଜୋ ଅପ୍ୟୟମ୍। ଶ୍ରୀକୃଷ୍ଣ ଉବାଚ ନାହଂ ଭକ୍ଷିତବାନମ୍ବ ସର୍ବେ ମିଥ୍ୟାଭିଶଂସିନଃ ୟଦି ସତ୍ୟଗିରସ୍ତଭିः ସମକ୍ଷଂ ପଶ୍ୟ ମେ ମୁଖम्। यदैवं तर्हि व्यादेहीत्युक्तः स भगवान् हरिः व्यादताव्याहतैश्वर्यः କ୍ରୀଡ଼ା ମନୋଜ ବାଲକଃ। ଅନୁବାଦ।
ହରିଓମ ପ୍ରଭୁ, ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମାତାଜୀ।
ତାହା ଶୁଣୁ ଶୁଣି ଯଶୋଦା ଶ୍ରୀକୃଷ୍ଣଙ୍କ ହାତ ଧରି ପକାଇଲେ। ସେତେବେଳକୁ ଶ୍ରୀକୃଷ୍ଣଙ୍କ ଆଖିରେ ଭୟ ଫୁଟି ଉଠୁଥାଏ। ଯଶୋଦା ମାତା ଆକଟ କରି କହିଲେ, କିରେ ଚଗଲା, ତୁ ଲୁଚେଇ ଲୁଚେଇ ମାଟି କାହିଁକି ଖାଇଲୁ? ତୋ ସାଙ୍ଗମାନେ କଣ କହୁଛନ୍ତି ଶୁଣୁଛୁଟି? ତୋ ବଡ ଭାଇ ବଳରାମ ମଧ୍ୟ ସେମାନଙ୍କର କଥା ସତ ବୋଲି ସାକ୍ଷୀ ଦେଉଛି। ଶ୍ରୀ ଭଗବାନ ଶ୍ରୀକୃଷ୍ଣ କହିଲେ, ମା, ମୁଁ ମାଟି ଖାଇନି, ଏମାନେ ସବୁ ମିଛ କହୁଛନ୍ତି। ଯଦି ତୁମେ ଏମାନଙ୍କର କଥା ସତ ମଣୁଛ, ତେବେ ତୁମେ ନିଜ ଆଖିରେ ମୋ ପାଟି ଦେଖୁନା। ଯଶୋଦା କହିଲେ, ଠିକ ଅଛି, ତୋ କଥା ଯଦି ସତ ତେବେ ପାଟି ଖୋଲ। ମା ଏପରି କହିବାରୁ ଶ୍ରୀକୃଷ୍ଣ ପାଟି ଆଁ କରିଦେଲେ। ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣଙ୍କର ଐଶ୍ୱର୍ଯ୍ୟ ତ ଅନନ୍ତ। ସେ କେବଳ ଲୀଳା ନିମନ୍ତେ ହିଁ ବାଳକ ମନୁଷ୍ୟ ବାଳକ ରୂପ ଧରିଥିଲେ। ପ୍ରଭୁଜୀ, 36 ଯାଇଥିଲା ନା?
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ।
ଓମ୍ ନମୋ ବାସୁଦେବାୟ। ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ। ଇଏ ଲୀଳା ଆମେ ଗତ ଥର କ୍ଲାସରେ ମଧ୍ୟ କରିଥିଲେ, କିନ୍ତୁ ପ୍ରକାଶ ପ୍ରଭୁ କହିଲେ କି ଏଇଟା ଆଉ ଥରେ କରନ୍ତୁ, ତା ରେକର୍ଡିଂ ହେଇନଥିଲା। ଆପଣମାନେ ଏଇଟା ଶୁଣିଥିଲେ ମଧ୍ୟ। ଏଠି ଶ୍ରୀଧର ସ୍ୱାମୀ ପାଦ ଏ ଶ୍ଲୋକର ଟୀକାରେ କହୁଛନ୍ତି, ଯେତେବେଳେ ମାତା ଯଶୋଦା ଭଗବାନଙ୍କର ହାତକୁ ଧରି ପକାଇଲେ, ସେତେବେଳେ ମାନେ ଧରି ପକାଇଲେ କି ଆମର ପୁଅ କୌଣସି ଜାଗାକୁ ମାନେ ଧାଇଁକି ନ ଯାଇପାରୁ, ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ସେତେବେଳେ ଡରି ଯାଇଥିଲେ। ଏସବୁ ବାଲ୍ୟ ଲୀଳାର ସୌନ୍ଦର୍ଯ୍ୟତା। ଭଗବାନ ସିଏ କେମିତି ଡରି ଯାଇଥିଲେ ମାତାଙ୍କ ଏ କଥା ଆମେ ପ୍ରଥମ ସ୍କନ୍ଧରେ ମହାରାଣୀ କୁନ୍ତୀଙ୍କ ସ୍ତୁତିରେ ମଧ୍ୟ ଦେଖିବାକୁ ପାଇଥିଲେ। ତ ମହାରାଣୀ କୁନ୍ତୀ ସେତେବେଳେ ମଧ୍ୟ ମାନେ ଭଗବାନଙ୍କୁ ଏଇ କଥା କହିଥିଲେ, କିଭଳି ଭାବରେ କାଳ ଯାହାକୁ ଭୟ କରେ ସିଏ ମାନେ ଯଶୋଦା ମାତାଙ୍କର ଯେଉଁ ଯେତେବେଳେ ତାଙ୍କ ହାତ ଧରି ପକାଇଥିଲେ ମାଟି ଖାଇଲା ବେଳେ, ସେତେବେଳେ ଭଗବାନ ଡରି ଯାଇଥିଲେ। ମାନେ ସେତେବେଳେ ଶ୍ରୀ ଭଗବାନଙ୍କର ଏଠି ଶ୍ରୀ ଭଗବାନ ଯେଉଁ କହିଛନ୍ତି କି ନାହଂ ଭକ୍ଷିତବାନ ଇତି, ଶ୍ରୀ ଦୁର୍ସମ୍ପାଦ କହୁଛନ୍ତି ନ ହି ବାହ୍ୟମ କିଞ୍ଚିନ ମୟା ଭକ୍ଷ୍ୟତେ, କି ମାତା ମୁଁ କୌଣସି ବାହାର ବସ୍ତୁ ଖାଇ ନାହିଁ। ଅର୍ଥାତ୍ ଇଏ ଯେଉଁ ମାଟି ହଉ ବା ପୁରା ଜଗତ, ଇଏ ପୂର୍ବରୁ ମୋ ଦେହ ମୋର ଭିତରେ ସେ ବିଦ୍ୟମାନ ଅଟନ୍ତି, ତେଣୁ ମୁଁ କୌଣସି ଜିନିଷ ଖାଇ ନାହିଁ। ଏ ଭାବରେ ଶ୍ରୀ ଭଗବାନ ତାଙ୍କର ସତ୍ୟତା ପ୍ରତିପାଦନ କରୁଥିଲେ। ଏଠି ମାନେ ବୈଷ୍ଣବ ତୋଷଣୀରେ କୁହାଯାଇଛି କି ଭଗବାନ ଯେତେବେଳେ ବହୁତ ଚଞ୍ଚଳ, ମାନେ ଯେଉଁ ବାଲ୍ୟ ଚଞ୍ଚଳ ବହୁତ ପ୍ରଦର୍ଶିତ କରୁଥିଲେ, ସେଥିପାଇଁ ମାତା ତାଙ୍କର ହାତକୁ ଧରି ପକାଇଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ଏଭଳି ଭାବରେ ଯେଉଁ ଭୁଲ କରିଦେଇଥିଲେ, ମା ତାଙ୍କୁ ମାନେ ଡରେଇବେ ଏବଂ ମା ତାଙ୍କୁ ମାରି ବି ପାରିବେ। ତେଣୁ ଏଭଳି ଭାବରେ ସେ ମାଙ୍କର ଦୃଷ୍ଟିକୁ ଦେଖିକି ଭଗବାନ ଶ୍ରୀକୃଷ୍ଣ ଡରି ଯାଇଥିଲେ କି ମା ମୋତେ ମାରି ବି ପାରନ୍ତି। ଏଭଳି ଭାବରେ ତାଙ୍କର ଭାବ ଭଗବାନଙ୍କ ଠାରେ ପ୍ରକାଶ ପାଇଥିଲା, ଯେଉଁଟାକି ବାତ୍ସଲ୍ୟ ରସର ରସିକମାନଙ୍କ ପାଇଁ ଇଏ ବହୁତ ବଡ଼ ମାନେ ଲୀଳା ଥିଲା କି ଭଗବାନ କିଭଳି ଭାବରେ ତାଙ୍କ ମା ଯେଉଁମାନେ ବାତ୍ସଲ୍ୟ ରସରେ ଶ୍ରୀ ଭଗବାନଙ୍କୁ ଭଜନ କରନ୍ତି। ଏଇଭଳି ଏଇ ଯେଉଁ ଲୀଳାକୁ ସେମାନେ ବହୁତ ମୁକ୍ତ କଣ୍ଠରେ ଗାନ କରନ୍ତି, ଯେଉଁଟାକି ଅନ୍ୟାନ୍ୟ ପୁରାଣରେ ମଧ୍ୟ ଦେଖିବାକୁ ମିଳେ। ମାତା ଯଶୋଦା ତାଙ୍କୁ କହିଲେ କି ତୁମେ ଏକାନ୍ତରେ ବସିକି ମାଟି ଖାଇଛ, ତାର କାରଣ ଶ୍ରୀ ବଳରାମଙ୍କର ସାମ୍ନାରେ ତୁମେ ତ ଖାଇବା ପାଇଁ ସମର୍ଥ ନୁହଁ। କାରଣ ଶ୍ରୀ ବଳରାମଙ୍କୁ ମାତା ନିଯୁକ୍ତି କରିଥିଲେ କି ଶ୍ରୀକୃଷ୍ଣଙ୍କର ସବୁକିଛି କୌଣସି ପ୍ରକାର ଯଦି ଅସୁବିଧା କରେ ତୁମେ ତାଙ୍କୁ ପ୍ରତିରୋଧ କରିବ। ଏ ତାଙ୍କ ବଡ଼ ଭାଇ ଥିଲେ। ସେ କହୁଛନ୍ତି ତୁମେ ଏକୁଟିଆ ମାଟି ଖାଇଥିଲ, ମାତା ଯଶୋଦା ତାଙ୍କୁ କହୁଛନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ଏଟା ମୋ ଉପରେ ମିଥ୍ୟା ଆରୋପ ଲଗାଇ ଯାଇଛି, କାରଣ ଏମାନେ ସମସ୍ତେ ମିଛ ଏଇଥିପାଇଁ କହୁଛନ୍ତି କାରଣ ସେ ଭାବୁଛନ୍ତି କି ଆପଣ ମୋତେ ମାରନ୍ତୁ, ଏଇଥିପାଇଁ ଏଭଳି ପରିହାସ ମାନେ ଯଶୋଦା ମାତାଙ୍କ ସହିତ ଶ୍ରୀ ଭଗବାନ କରୁଥିଲେ। କିନ୍ତୁ ମାତା ଯଶୋଦା କହିଲେ ତୁମର ବଡ଼ ଭାଇ ମଧ୍ୟ ଏ କଥା କହୁଛନ୍ତି, ସେମାନେ ମାନେ ଅନ୍ୟ ବାଳକମାନେ ଯଦି ମିଛ କହିବେ, କିନ୍ତୁ ତୁମର ଭାଇ, ତୁମର ଜ୍ୟେଷ୍ଠ ଭ୍ରାତା ଶ୍ରୀ ବଳଦେବ, ସେ କାହିଁକି ଏ କଥା କହିବେ? ଏ ଜାଗାରେ ବୈଷ୍ଣବ ତୋଷଣୀରେ ଏ ଜାଗାରେ ସନାତନ ଗୋସ୍ୱାମୀ ପାଦ କହୁଛନ୍ତି କି ଶ୍ରୀ ବଳରାମଙ୍କୁ ଶ୍ରୀ ନନ୍ଦ ମହାରାଜ ନିଜ ପୁଅ ଭଳି ହିଁ ସେ ତାଙ୍କୁ ପ୍ରେମ କରୁଥିଲେ। ତେଣୁ ଏ ଜାଗାରେ ମାତା ଯଶୋଦା ମାନେ ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ବୋଲି କହିକି ସମ୍ବୋଧନ କରିଛନ୍ତି। କାରଣ ଶ୍ରୀ ବଳଦେବ ଶ୍ରୀ ଭଗବାନଙ୍କର ମାନେ ଶ୍ରୀ ନନ୍ଦ ମହାରାଜ ତାଙ୍କୁ ମଧ୍ୟ ନିଜ ପୁଅ ଭଳି ତାଙ୍କୁ ସ୍ନେହ କରୁଥିଲେ। ଏଠି ମାନେ ଏ କଥା ମଧ୍ୟ କୁହାଯାଇଛି 35 ଶ୍ଲୋକରେ କି ସେ ମାଟି ଖାଇନାହାନ୍ତି ବୋଲି ଯେଉଁ ଶ୍ରୀ ଭଗବାନ ମିଛରେ କହିଦେଲେ, ଏଟା ବାସ୍ତବରେ ବାଲ୍ୟକାଳର କୌଣସି ଦୋଷ ତାଙ୍କୁ ଲାଗେ ନାହିଁ। ଏବଂ ଏ ଜାଗାରେ ଏ କଥା ଶୁଣି ମଧ୍ୟ ଶ୍ରୀ ଶୁକଦେବ ଗୋସ୍ୱାମୀ ଭଳି ମୁନୀନ୍ଦ୍ର ସେମାନେ ମଧ୍ୟ ତାଙ୍କୁ ଏ କଥାରେ ସୁଖ ପ୍ରଦାନ ଶ୍ରୀ ଭଗବାନ କରନ୍ତି। ମାନେ ଏଠି ଯେମିତି ସାଧୁଙ୍କର ଯେଉଁ ସୁଖ, ମାନେ ସାଧୁଙ୍କର ଯେଉଁ ଗୁଣ, ଭଗବାନଙ୍କର ଯେଉଁ ଗୁଣ ବେଳେବେଳେ ଉଲ୍ଟା ଦେଖାଗଲେ ମଧ୍ୟ ସେ ସାଧୁମାନଙ୍କୁ ସୁଖ ପ୍ରଦାନ କରିଥାନ୍ତି। ତେଣୁ ଏଭଳି ଭାବରେ ଶ୍ରୀ ଭଗବାନଙ୍କର ଏ ଯେଉଁ ବାଲ୍ୟ ଲୀଳାରେ ଯେତେବେଳେ ସେ କହିଲେ କି ମାତା କି ମୁଁ ଖାଇନାହିଁ, ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି ଭଗବାନ ଏଇଥିପାଇଁ କହିଲେ କାରଣ ସେ ବାହାରୁ କିଛି ଖାଇନାହାନ୍ତି, ସେ ମାଟି ଗୁଡ଼ିକ ତାଙ୍କ ମାନେ ଶରୀର ବା ଭଗବାନଙ୍କ ଭିତରେ ପ୍ରଥମରୁ ବିଦ୍ୟମାନ ଅଛି, ତେଣୁ ସେ ହିସାବରେ ଭଗବାନ ସତ କହିଛନ୍ତି। କିନ୍ତୁ ମାତା ମାନେ ଏଇ ଜାଗାରେ ଯେତେବେଳେ ତାଙ୍କୁ କହୁଛନ୍ତି ତୁମର ଭାଇ କେମିତି କହିଲେ ମିଛ କଥା, ଭଗବାନ ଶ୍ରୀକୃଷ୍ଣ ସେତେବେଳେ କହୁଛନ୍ତି ଯଦି ମାନେ ତୁମକୁ ବିଶ୍ୱାସ ହେଉନାହିଁ ତାହେଲେ ମୋର ମୁହଁ ଖୋଲିକି ତୁମେ ଦେଖ। ଏଭଳିଆ କହିବା କ୍ଷଣି ସେ ସାଙ୍ଗେ ସାଙ୍ଗେ ମୁହଁ ଖୋଲି ଦେଇଥିଲେ। ଏବଂ ଯେତେବେଳେ ସେ ମୁହଁ ଖୋଲିଦେଲେ, ଏଭଳି ଭାବରେ ଶ୍ରୀକୃଷ୍ଣ ମାନେ ସବୁବେଳେ ମାନେ ପ୍ରେମ ବା ଯେଉଁ ବାତ୍ସଲ୍ୟର ଯେଉଁ ପ୍ରେମ ରସକୁ ସବୁବେଳେ ଭଗବାନ ପ୍ରକାଶ କରିଥାନ୍ତି। ଜୟ ଜଗନ୍ନାଥ। ମାତା ଯଶୋଦାଙ୍କୁ ସେ ପ୍ରେମ ରସରେ ହିଁ ସବୁବେଳେ ଡୁବାଇକି ରଖିଥାନ୍ତି ଭଗବାନ। ଏବଂ ମାତା ଯଶୋଦା ସବୁବେଳେ ନିଜ ପୁତ୍ରର ଯେଉଁ ଗୁଣକୁ ସେ ଗାନ କରନ୍ତି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଶୋଇଥିବେ କିମ୍ବା ତାଙ୍କର ସଖାମାନଙ୍କ ସହିତ ଖେଳୁଥିବେ, ମାତା ଯଶୋଦା ସବୁବେଳେ ତାଙ୍କ ପୁତ୍ରଙ୍କର ଗୁଣକୁ ଗାନ କରନ୍ତି। ତେଣୁ ଏଠି ମାନେ ମହାତ୍ମା ମାନେ କହୁଛନ୍ତି କି ମାତା ଯଶୋଦା, ପୁରା ବିଶ୍ୱ ତୁମର ପୁତ୍ରର ଭିତରେ ବିଦ୍ୟମାନ ଅଛି। ଭଗବାନଙ୍କର ଯେଉଁ ଐଶ୍ୱର୍ଯ୍ୟ ଶକ୍ତି ଏବଂ ଭଗବାନ ଯେଉଁ କହୁଛନ୍ତି କି ନାହଂ ଭକ୍ଷିତବାନ, କି ମୁଁ କିଛି ଖାଇନାହିଁ, ଏଥିରେ ସତ୍ୟ ସ୍ଥାପନ ଶ୍ରୀ ଭଗବାନ ସ୍ୱୟଂ କରିଦେଇଥିଲେ। କାରଣ କୃଷ୍ଣ ସତ୍ୟବାକ୍ତା ସ୍ଥାପନ କରିବା ପାଇଁ ଐଶ୍ୱର୍ଯ୍ୟ ଶକ୍ତି ଭଗବାନ ଯେତେବେଳେ ମୁହଁ ଖୋଲିଦେଲେ, ଐଶ୍ୱର୍ଯ୍ୟ ଶକ୍ତି ଭଗବାନଙ୍କର ମୁହଁ ଭିତରେ ସମ୍ପୂର୍ଣ୍ଣ ବିଶ୍ୱକୁ ଦେଖାଇ ମାତା ଯଶୋଦାକୁ ବିସ୍ମୟରେ ରସ ପ୍ରଦାନ କରିଦେଇଥିଲେ। ବିସ୍ମୟ ମାନେ ସିଏ କିଛି ବୁଝିପାରିନଥିଲେ କି ମୋ ପୁଅ ଭିତରେ ଏସବୁ କେମିତି ଆସିପାରିଲା। ଏଭଳି ବିସ୍ମୟ ଯେଉଁଟାକି ବାତ୍ସଲ୍ୟ ରସର, ଯେଉଁଟା ବାତ୍ସଲ୍ୟ ରସକୁ ହିଁ କ୍ଷୀଣ କରିଥାଏ, ଆହୁରି ବଢ଼ାଇ ଦେଇଥାଏ କିମ୍ବା କ୍ଷୀଣ କରିଥାଏ, ଏଭଳି ଦୁଇଟା ଅର୍ଥରେ ସେ ବିସ୍ମୟ ରସ ତାଙ୍କ ଭିତରେ ପ୍ରବେଶ ହୋଇଯାଇଥିଲା। ମାତା ଯଶୋଦାଙ୍କ ଏଭଳି ବିସ୍ମୟ ଦ୍ୱାରା ମାଙ୍କର ପ୍ରେମକୁ ଭଗବାନ ପୋଷଣ କରିଥିଲେ। ଚକ୍ରବର୍ତ୍ତୀ ପାଦ କହୁଛନ୍ତି, ପରମେଶ୍ୱର ଯିଏକି ଯଦି ଭୟଭୀତ ହେଇଯାଆନ୍ତି, ସ୍ୱୟଂ ଭଗବାନ ଯାହାକୁ କାଳ ମଧ୍ୟ ଭୟ କରିଥାଏ, ସିଏ ଯେତେବେଳେ ଡରିଯାଆନ୍ତି, ବାସ୍ତବରେ ଏଥିରେ ଭଗବାନଙ୍କର ପ୍ରେମ ବଶତା ପ୍ରକାଶିତ ହୋଇଥାଏ। ଚକ୍ରବର୍ତ୍ତୀ ପାଦଙ୍କ ମତରେ ଭୟ ସମ୍ଭ୍ରାନ୍ତତି ପରମେଶ୍ୱର ଅପି ତାଦୃଶଂ ପ୍ରେମ ବଶ୍ୟତ୍ୱ ଦ୍ୟୋତନୟା। ଇଏ ଭଗବାନଙ୍କର ପ୍ରେମ ବଶତାକୁ ହିଁ ଦେଖାଇଥାଏ। ଭଗବାନ ଡରିଗଲେ, ଡରିଲେ ମାନେ ବାସ୍ତବରେ ଭଗବାନ ପ୍ରେମର ବଶରେ ଅଛନ୍ତି, ଏ କଥା ମାନେ ଏଠି ଜଣାପଡ଼ୁଅଛି। ଏଠି ଚକ୍ରବର୍ତ୍ତୀ ପାଦ ଇଏ ବି କହୁଛନ୍ତି କି ଏ ଭୂଷଣମେବ ନ ତୁ ଦୂଷଣମ ଇତି ଭାବ। ଇଏ ବାସ୍ତବରେ ଭଗବାନଙ୍କର ଯେଉଁ ପ୍ରେମବଶ୍ୟତା ବା ମାତାଙ୍କ ଦ୍ୱାରା ସେ ଡରିଗଲେ, ଏ ଯେଉଁ ସେ ମାନେ ଡରି ଯାଇଥିଲେ, ଏ ପ୍ରକାରର ଯେଉଁ ଭାବନା ବାସ୍ତବରେ ଭଗବାନଙ୍କର ପ୍ରେମ ବଶ୍ୟତାକୁ ବୁଝାଇଥାଏ। ଇଏ ଭଗବାନଙ୍କର ଗୋଟେ ଭୂଷଣ ଅଟେ, ଗୋଟେ ସୁନ୍ଦରତା ଅଟେ। ଇଏ ଭଗବାନଙ୍କର ଦୂଷଣ ନୁହେଁ ବା ଇଏ କୌଣସି ଖରାପ ଗୁଣ ମଧ୍ୟ ନୁହଁ। ଇଏ ବାତ୍ସଲ୍ୟ ରସକୁ ଆହୁରି ବଢ଼ାଇବା ପାଇଁ ମାନେ ଭଗବାନ ମାତାକୁ ଦେଖିକି ଡରିଯାଆନ୍ତି ଏବଂ ମା ସେ ମୁଖକୁ ଚିନ୍ତା କରି କରି ଆନନ୍ଦିତ ହୁଅନ୍ତି ଏବଂ ସିଏ ବାତ୍ସଲ୍ୟ ରସର ମାନେ ରସକୁ ମାତା ଆହୁରି ପାନ କରିଥାନ୍ତି। ମାନେ ଏଠି ଭଗବାନ ଯେତେବେଳେ ମନା କଲେ, ସେତେବେଳେ ଶ୍ରୀ ଭଗବାନ କହୁଛନ୍ତି କି ନାହମିତି, କି ମୁଁ ଖାଇ ନାହିଁ। ବାସ୍ତବରେ ବାଲ୍ୟ ସ୍ୱଭାବେନ ତାଡ଼ନା ଭୟାନ ମିଥ୍ୟାକ୍ତି ବାତ୍ସଲ୍ୟ ରସ ପୋଷିକା। ଏଠି ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ବାସ୍ତବରେ ମାନେ ବାଲ୍ୟ ଲୀଳାରେ ମାନେ ମିଛ କହିଦେବା ଏବଂ ସେଥିରେ ମାତାକୁ ଦେଖିକି ଡରିଯିବା କି ମାତା ମୋତେ ମାରିବେ, ଏ ପ୍ରକାର ଯେଉଁ ଗୁଣ ପ୍ରକାଶିତ ହେଇଥାଏ, ବାସ୍ତବରେ ଏଥିରେ ବାତ୍ସଲ୍ୟ ରସ ଅଧିକ ବଢ଼ିଥାଏ। ସେଥିରେ ସେ କହୁଛନ୍ତି କି ମାନେ ମାତାଙ୍କୁ ଯେତେବେଳେ ସେ ମନା କରୁଛନ୍ତି, ସେ କହୁଛନ୍ତି ବାସ୍ତବରେ ସମସ୍ତ ସଖାମାନେ ମାନେ ମୋତେ ମାନେ ଆପଣ ମୋତେ ମାରନ୍ତୁ, ଏଇଭଳି ଭାବରେ ଏମାନେ ସମସ୍ତେ ମାନେ ଆନନ୍ଦ ହେବା ପାଇଁ ସେ ମାନେ କହୁଛନ୍ତି କି ମୁଁ ମାଟି ଖାଇଛି ବୋଲି, ତା ଦ୍ୱାରା ମା ମୋତେ ମାରିବେ ଏବଂ ତାଙ୍କୁ ଭଲ ଲାଗିବ। ଆଉ କିନ୍ତୁ ମାତା ଯେତେବେଳେ କହିଲେ ତୁମର ବଡ଼ ଭାଇ ଶ୍ରୀ ବଳରାମ କାହିଁକି ଏ କଥା କହିବେ, ସେଥିରେ ମଧ୍ୟ ତ କୌଣସି ସନ୍ଦେହ ନାହିଁ। ସେ ତ କେବେ ଚାହିଁବେ ନାହିଁ କି ତୁମକୁ ମାନେ ମୁଁ ମାରେ ବା ମୁଁ ତୁମକୁ ରାଗ କରେ। ସେଥିରେ ମାନେ ବାଲ୍ୟ ସ୍ୱଭାବ କାରଣରୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦେଖିଲେ କି ବଡ଼ ଭାଇ ମଧ୍ୟ କହିଦେଇଛନ୍ତି, ସେତେବେଳେ ସେ ମାଆଙ୍କୁ କହିଲେ କି ମାତା, ମୋ ମୁହଁ ଖୋଲିକି ଆପଣ ଦେଖନ୍ତୁ। ମାନେ ଏଥିରେ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ଭଗବାନ ଯେଉଁ ଏଠି ମାନେ କହିଲେ କି ମୁଁ ମାଟି ଖାଇ ନାହିଁ, ଏଥିରେ ଭଗବାନଙ୍କର କୌଣସି ଦୋଷ ଲାଗେ ନାହିଁ। କାରଣ ଏଥିରେ ଉଲ୍ଟା ମହାଗୁଣ ଭଗବାନଙ୍କର ପ୍ରକାଶିତ ହେଇଥାଏ। ଏଠି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଶ୍ରୀ ଶୁକଦେବ ଗୋସ୍ୱାମୀ ମଧ୍ୟ ମାନେ ଏ ପ୍ରକାରର ପ୍ରେମ ମାଧୁର୍ଯ୍ୟକୁ ବଡ଼ ଆନନ୍ଦ ସହିତ ସିଏ ଗାନ କରିଛନ୍ତି। ମାନେ ଏଠି ଶ୍ରୀ ଭଗବାନଙ୍କର ଯେଉଁ ଶକ୍ତି, ଯେତେବେଳେ ଭଗବାନ ହେଲେ ମାନେ ସତ୍ୟ ସଂକଳ୍ପତା, ସେ ଯାହା ମନ କରନ୍ତି ସେଟା ହେଲା ସତ୍ୟ, ଯାହା କହନ୍ତି ସେ ହେଲା ସତ୍ୟ। ଭଗବାନ ନିଜେ ହିଁ ସତ୍ୟ ସ୍ୱରୂପ। ଯେତେବେଳେ ସିଏ ଭଗବାନ କହିଲେ ମୁଁ ମାଟି ଖାଇ ନାହିଁ, ମୋ ମୁହଁ ଖୋଲିକି ଦେଖ, ଏଥିରେ ସତ୍ୟ ସଂକଳ୍ପତା ଭଗବାନଙ୍କର ପ୍ରକାଶିତ ହେଇଥିଲା। ଚକ୍ରବର୍ତ୍ତୀ ପାଦ କହୁଛନ୍ତି ଯେତେବେଳେ ସେ ଭଗବାନ ମୁହଁ ଖୋଲିଦେଲେ, ମାନେ ପୁରା ଐଶ୍ୱର୍ଯ୍ୟ ଶକ୍ତି ତା ମୁହଁ ଭିତରେ ପ୍ରକାଶିତ ହେଇଗଲା ଏବଂ ସେଠି ବିଶ୍ୱରୂପକୁ ସେ ଦର୍ଶନ କରିଥିଲେ ଏବଂ ମାତା ଯଶୋଦାଙ୍କୁ ସେ ବିସ୍ମୟରେ ପକାଇ ଦେଇଥିଲା। ଏବଂ ମାତା ଯଶୋଦାଙ୍କର ଯେଉଁ ରାଗ ମାନେ ଥିଲା ମନରେ, ଯେଉଁ ସେ କ୍ରୋଧିତ ହେଇଯାଇଥିଲେ, ସେଟା ସେ ଭୁଲିଗଲେ, ମାନେ କ୍ରୋଧକୁ ବିସ୍ମରଣ କରାଇଦେଲା। ଅର୍ଥାତ୍ ଯେମିତି ଭଗବାନ ଯେତେବେଳେ ଡରିଗଲେ, ଐଶ୍ୱର୍ଯ୍ୟ ଶକ୍ତି ମଧ୍ୟ ମାତା ଯଶୋଦାଙ୍କୁ ଡରିଗଲେ କି ଏଥିରେ ମାତାଙ୍କର ମନକୁ କେମିତି ହଟାଇଯିବ, କି ମା ଯେଉଁ ରାଗିଛନ୍ତି ସେ ରାଗଟା ତାଙ୍କ ମନରୁ କେମିତି ଚାଲିଯିବ। ସେତେବେଳେ ଯୋଗ ମାୟା ଆଉ କିଛି ଚିନ୍ତା ନ କରି ଭଗବାନଙ୍କର ମୁଖରେ ସିଏ ପୁରା ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖାଇ ଦେଇଥିଲେ, ଯାହାଦ୍ୱାରା କି ମାତା ଯଶୋଦା ତାକୁ ଦେଖିକି ସିଏ ବିସ୍ମୟ ହୋଇଯାଇଥିଲେ। ଏବଂ ବିସ୍ମୟ ହେବା ଦ୍ୱାରା ସେ ଯେଉଁ ପ୍ରଥମରୁ ତାଙ୍କର ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କୁ ରାଗ କରିକି ତାଙ୍କୁ ମାରିବା ପାଇଁ ବା ହାତ ଧରି ପକେଇଥିଲେ କି ଏଭଳି ଏ ଭୁଲ କାମ କାହିଁକି କରୁଛନ୍ତି, ମୁଁ ଏତେ ସୁନ୍ଦର ସୁନ୍ଦର ଜିନିଷ ତାଙ୍କୁ ଦଉଛି ଖାଇବା ପାଇଁ, ଇଏ ମାଟି ଖାଉଛନ୍ତି। ତେଣୁ ଏକଥା ଯେତେବେଳେ ମାନେ ମହାତ୍ମା ମାନେ ବ୍ୟାଖ୍ୟା କରୁଛନ୍ତି କି ଏଥିରେ ଶ୍ରୀ ଭଗବାନଙ୍କର ଯେଉଁ ମାତା ଯଶୋଦାଙ୍କର ଯେଉଁ ବାତ୍ସଲ୍ୟ ରସ ପ୍ରକାଶିତ ହେବା ସହିତ ମାତା ଯଶୋଦାଙ୍କର ମାନେ ଯେଉଁ କ୍ରୋଧକୁ ମଧ୍ୟ ସିଏ ଭୁଲାଇ ଦେଇଥିଲେ, ବିସ୍ମୟ ରସ ଦ୍ୱାରା ଭୁଲାଇ ଦେଇଥିଲେ। ଏବେ ସସ୍ମିତା ସେଠୀ ମାତାଜୀ 37ରୁ 40 ଶ୍ଲୋକ ଦେଖନ୍ତୁ। ସା ତତ୍ର ଦଦୃଶେ ବିଶ୍ୱଂ ଜଗତ୍ସ୍ଥାନୁ ଚ ଖଂ ଦିଶଃ ସାଦ୍ୱୀପାବ୍ଧି ଭୂଗଲಂ ସାବାୟଗ୍ନୀନ୍ଦୁରାକ୍ତକಂ ଜ୍ୟୋତିଶ୍ଚକ୍ରଂ ଜଲତେଜୋ ନଭସ୍ୱାନ୍ ବିୟଦେବ ଚ ବୈକାରିକାଣୀନ୍ଦ୍ରିୟାଣି ମନୋମାତ୍ରା ଗୁଣାଶ୍ରୟଃ। ଏତଦ୍ ବିଚିତ୍ର ସହ ଜୀବ କାଳ ସ୍ୱଭାବ କର୍ମଶୟ ଲିଙ୍ଗଭେଦಂ ସୁନସ୍ତନୌ वीक्ष्य ବିଦାରିତାସ୍ୟେ ବ୍ରଜଂ ସହାତ୍ମାନମବାପ ଶଙ୍କାಂ। କିଂ ସ୍ୱପ୍ନ ଏତଦୁତ ଦେବ ମାୟା କିଂ ବା ମଦୀୟୋବତ୍ ବୁଦ୍ଧିମୋହଃ ଅଥୋ ଅମୁଷ୍ୟେବ ସମାର୍ଭକସ୍ୟ ୟଃ କଶ୍ଚନୈତ୍ପତିକ ଆତ୍ମଯୋଗଃ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ପ୍ରଣାମ ପ୍ରଭୁ। ଯଶୋଦା ଦେଖିଲେ ଶ୍ରୀକୃଷ୍ଣଙ୍କ ପାଟି ଭିତରେ ଚର ଅଚର ସକଳ ଜଗତ ବିଦ୍ୟମାନ। ଆକାଶ, ବିଭିନ୍ନ ଦିଗ, ପର୍ବତ, ଦ୍ୱୀପ ଓ ସମୁଦ୍ର ସହିତ ସମଗ୍ର ପୃଥିବୀ, ପ୍ରଭାବିତ ବାୟୁ, ବିଦ୍ୟୁତ, ଅଗ୍ନି, ଚନ୍ଦ୍ର ଓ ତାରାଗଣଙ୍କ ସମେତ ସମସ୍ତ ଜ୍ୟୋତିର୍ମଣ୍ଡଳ, ଜଳ, ତେଜ, ପବନ, ବିହତ ପ୍ରାଣୀମାନଙ୍କର ଚଳ ପ୍ରଚଳ ନିମନ୍ତେ ଥିବା ଆକାଶ, ବୈକାରିକ, ସାତ୍ତ୍ୱିକ ଅହଙ୍କାରର କାର୍ଯ୍ୟ, ଦେବତା, ମନ, ଇନ୍ଦ୍ରିୟ, ପଞ୍ଚ ତନ୍ମାତ୍ର ଏବଂ ତିନି ଗୁଣ ଦେଖାଯାଉଛନ୍ତି। ହେ ପରୀକ୍ଷିତ, ଯଶୋଦା ଦେଖିଲେ ଶ୍ରୀକୃଷ୍ଣଙ୍କର ସେହି ଛୋଟ ମୁଖ ଭିତରେ ରହିଛନ୍ତି ଜୀବ, କାଳ, ସ୍ୱଭାବ, କର୍ମ, ଜୀବର ବାସନା ଓ ଶରୀରାଦି ବିଭିନ୍ନ ରୂପରେ ଦେଖାଯାଉଥିବା ଏହି ସମ୍ପୂର୍ଣ୍ଣ ବିଚିତ୍ର ସଂସାର, ସମସ୍ତ ବ୍ରଜଭୂମି ଏବଂ ସେ ନିଜେ ଯଶୋଦା ମଧ୍ୟ ଅଛନ୍ତି। ଏସବୁ ଦେଖି ସେ ବଡ ସନ୍ଦେହରେ ପଡିଗଲେ। ସେ ଭାବିବାକୁ ଲାଗିଲେ, ମୁଁ ଏସବୁ ସ୍ୱପ୍ନ ଦେଖୁଛି ନା ଏହା ଭଗବାନଙ୍କର ମାୟା? ମୋ ବୁଦ୍ଧିରେ କିଛି ମୋର ଏହି ପୁଅଟି ଭିତରେ କିଛି ଗୋଟିଏ ଜନ୍ମଜାତ ସିଦ୍ଧି ଶକ୍ତି ରହିଛି। ଜୟ ଜଗନ୍ନାଥ, ପ୍ରଣାମ ପ୍ରଭୁଜୀ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଶ୍ରୀ ସ୍ୱାମୀପାଦ କହୁଛନ୍ତି କି ମାତା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କର ମୁହଁରେ ମାନେ ତତ୍ର ତନ୍ମୁଖେ ବିଶ୍ୱଂ ଦଦୃଶେ ଦଦର୍ଶଃ ତତ୍ ପ୍ରପଞ୍ଚୟତି ଜଗତ୍ ଜଙ୍ଗମଃ ସ୍ଥାସ୍ନୁଃ ସ୍ଥାବରମ୍। ଇଏ ଭଗବାନଙ୍କର ମୁହଁ ଭିତରେ ପର୍ବତ, ଦ୍ୱୀପ, ସମୁଦ୍ର ସହିତଂ ଭୂଗଲಂ ଭୂଲୋକଂ ବାୟୁ ପ୍ରଭବ ଅଗ୍ନି ବୈଦ୍ୟୁତଃ ଇନ୍ଦୁଶ୍ଚ ତାରକାଶ୍ଚ ତତ୍ ସହିତାନ୍। ସ୍ୱାମୀ ଏଠି ଏଇ ଜାଗାରେ ବ୍ୟାଖ୍ୟା କରୁଛନ୍ତି କି ସେ କହୁଛନ୍ତି କି ମାନେ ଶ୍ରୀ ଯଶୋଦା ଶ୍ରୀ ହରିଙ୍କ ମୁଖରେ ବିଶ୍ୱକୁ ଦର୍ଶନ କଲେ। ଯେଉଁ ବିଶ୍ୱକୁ ଦର୍ଶନ କଲେ ସେଥିରେ ଜଙ୍ଗମ ମାନେ ଜଗତ, ସ୍ଥାବର, ଅନ୍ତରୀକ୍ଷ ଏବଂ ଅନ୍ତରୀକ୍ଷ ମାନେ ଯେଉଁ ଆକାଶ ଭଳି ପର୍ବତ ସହିତ ଦ୍ୱୀପ, ସମୁଦ୍ର, ଭୂଲୋକ, ବାୟୁ, ବିଦ୍ୟୁତ ମାନେ ଅଗ୍ନି, ଚନ୍ଦ୍ରମା ସହିତ ସବୁ ଅନ୍ତରୀକ୍ଷ, ତାରା ସମସ୍ତଙ୍କୁ ସେ ଦର୍ଶନ କରିଥିଲେ। ଜ୍ୟୋତିଷ ଚକ୍ର ମାନେ ଯେଉଁ ଶିଶୁମାର ଚକ୍ର ରାସ୍ତାରେ ଯେଉଁ ଆସନ୍ତି ଜ୍ୟୋତିଷ ଚକ୍ର, ବିୟତ ମାନେ ସ୍ୱର ଖରଲୋକ, ବୈକାରିକ ଏବଂ ସେ କହୁଛନ୍ତି କି ଏଥିରେ ସେ ସାତ୍ୱିକ, ରାଜସିକ, ତାମସିକ ଏବଂ ଦେବତା, ଯେଉଁ ବୈକାରିକ ଶବ୍ଦ ଦ୍ୱାରା ମନ ଏବଂ ଦେବତା ଏ ସମସ୍ତଙ୍କୁ ଦେଖିଥିଲେ। ଏବଂ ତୈଜସ ଅହଙ୍କାର ଯେଉଁଥିରେ କି ଇନ୍ଦ୍ରିୟ ମାନେ ରାଜସିକ ଅହଙ୍କାରରୁ ସେ ଇନ୍ଦ୍ରିୟ ଏବଂ ତାମସ ଅହଙ୍କାରରୁ ଶବ୍ଦ ଆଦି ପଞ୍ଚତନ ମାତ୍ରା, ଏ ସବୁକୁ ମାତା ଯଶୋଦା ଦର୍ଶନ କରିଥିଲେ। ମାନେ ବିଶ୍ୱର ଏକ କାଳରେ ଏକ ସ୍ଥାନରେ ମାତା ଯଶୋଦା ଭଗବାନଙ୍କ ମୁଖରେ ଦର୍ଶନ କରିଥିଲେ।
ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରେ ଯେତେବେଳେ ସେ ଦର୍ଶନ କରିଥିଲେ, ବିଶ୍ୱରେ ଯେତେ ସବୁ ଜୀବ ଥିଲେ, ତ୍ରିଗୁଣ ଦ୍ୱାରା କେମିତି ସେମାନେ କାଳ ଦ୍ୱାରା ପ୍ରେରିତ ହୋଇ କର୍ମ କରୁଛନ୍ତି, ତାକୁ ମଧ୍ୟ ସେ ଦେଖିଲେ। ଏବଂ ଜନ୍ମର ହେତୁ କର୍ମ, କାରଣ ମାତା ଯଦି ଏତେ ଡିଟେଲରେ ନ ଦେଖିଥାନ୍ତେ, ତାହେଲେ ମାତା ତାଙ୍କ ଯେଉଁ କ୍ରୋଧଟା ଭୁଲି ଯାଇନଥାନ୍ତେ। ସେ ବହୁତ ମାନେ ସୂକ୍ଷ୍ମ ଭାବରେ ସବୁ ଜିନିଷ ଦେଖିଥିଲେ ଏବଂ ସେ ଦେଖିଲେ କି ଜନ୍ମର ହେତୁ କର୍ମ, ମାନେ ଜଣେ ଯଦି ପୂର୍ବରୁ କର୍ମ କରିଛି, ତାପରେ ସେ ଜନ୍ମ ଲାଭ କରିଥାଏ। ଯଦି ଜଣେ କାମ କିଛି କରିନାହିଁ, ସେ କ'ଣ ପାଇଁ ଜନ୍ମ ହେବ? ଏବଂ ସଂସ୍କାରର ହେତୁ ଆଶୟ। ଏବଂ ଏଭଳି ଭାବରେ ସ୍ଥାବର ଜଙ୍ଗମ ଶରୀରର ଭେଦ ମଧ୍ୟ ସେ ଦେଖିଲେ। ଏକୁ ଏଭଳି ଶରୀର ମିଳିଛି, କଳା ଇଏ ଗୋରା ମିଳିଛି, ବା ଇଏ ବ୍ରାହ୍ମଣ, ଇଏ କ୍ଷତ୍ରିୟ ହେଇ ଶୂଦ୍ର ହେଇଛି, ଇଏ ଅନ୍ତର୍ଯ୍ୟ ହେଇଛି, ଇଏ ସ୍ତ୍ରୀ ହେଇଛି, ଏ ପୁରୁଷ ହେଇଛି, ଏସବୁର କାରଣ ମଧ୍ୟ ସେ ଦେଖିଲେ। ଇଏ ଏଇଆ କାମ କରୁଥିଲା, ତେଣୁ ସେ ଏଇଆ ହେଲା। ଏବଂ ଇଏ ଏଭଳି ଚିନ୍ତା କରୁଥିଲା ମୃତ୍ୟୁ ସମୟରେ ସ୍ତ୍ରୀଙ୍କ ବିଷୟରେ, ଇଏ ସ୍ତ୍ରୀ ଶରୀର ମିଳିଗଲା। ଏଭଳି ଭାବରେ ମାତା ଯଶୋଦା ଦେଖିଲେ କି ସେ କାରଣ ଦ୍ୱାରା କେମିତି ସେ ଶରୀର ପ୍ରାପ୍ତ ହେଇଛନ୍ତି। ଏଠି ମାତା ଯଶୋଦା ମଧ୍ୟ ଦେଖିଲେ, ତା ଭିତରେ ଦେଖୁ ଦେଖୁ ତାଙ୍କ ବ୍ରଜକୁ ମଧ୍ୟ ଦେଖିଲେ ଏବଂ ସେ ତା ଭିତରେ ମଧ୍ୟ ଦେଖିଲେ କି ଯଶୋଦା ମଧ୍ୟ ତା ଭିତରେ ଅବସ୍ଥାନ ଅଛନ୍ତି ଏବଂ ତା ଭିତରେ ଭଗବାନ ଶ୍ରୀକୃଷ୍ଣ। ମାନେ ଯେତେବେଳେ ଯୋଗମାୟା ସବୁ ମାନେ ଦେଖାଇଥିଲେ, ମାତା ଯଶୋଦା ତେବେ ବିସ୍ମୟ ହେଇଯାଇଥିଲେ। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଦର୍ପଣରେ ମୁହଁ ଆମର ଓଲଟା ଦେଖାଯାଏ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ଭିତରେ ମାତା ଯଶୋଦା ମାନେ ସବୁ କିଛି ସିଧା ଦେଖିଥିଲେ। ଆଉ ଗୋଟେ କଥା ହେଲା, ଦର୍ପଣ ଭିତରେ ଦର୍ପଣ ଦେଖାଯାଏ ନାହିଁ, କିନ୍ତୁ ଭିତରେ ବାହାରେ ଏକା ଜଗତ କେମିତି ଦେଖା ପଡ଼ିଲା ମାତା ଯଶୋଦାଙ୍କୁ? ଯେମିତି ଲାଗୁଥିଲା କି ପ୍ରତିବିମ୍ବ ହେଇଥିବ, କିନ୍ତୁ ବାସ୍ତବରେ ପ୍ରତିବିମ୍ବର ରୂପ ମଧ୍ୟ ନଥିଲା। ପ୍ରତିବିମ୍ବ ହେଲେ ଯଦି ଆମେ କୌଣସି ମାନେ ଯେତେବେଳେ ଆମେ ଠିଆ ହୁଅନ୍ତି ଆରସି ଆଗରେ ବା ମାନେ ଅଇନା ଆଗରେ, ସେତେବେଳେ ଆମର ବାଁ ହାତ ଡାହାଣ ପଟେ ଦେଖାଯାଏ, ଡାହାଣ ହାତ ଆମର ଉଲ୍ଟା ଦେଖା ପଡ଼ନ୍ତି। ଆମେ କୌଣସି ଅକ୍ଷର ଆପଣ ରଖନ୍ତୁ, ସେ ଓଲଟା ଦେଖା, ପଢ଼ି ହେବ ନାହିଁ। କିନ୍ତୁ ଇଏ ମାନେ ମାତା ଯଶୋଦା ମଧ୍ୟ ଭାବିଲେ ଏଇଟା ପ୍ରତିବିମ୍ବ ହେଇଛି କି ଆଉ, କିନ୍ତୁ ଦେଖିଲେ ପ୍ରତିବିମ୍ବ ମଧ୍ୟ ନୁହେଁ, ତା ଭିତରେ ସବୁ ସିଧା ଦେଖା ପଡ଼ୁଛି। ଏବଂ ତା ଭିତରେ ସେ ନିଜକୁ ନିଜ ମଧ୍ୟ ଦେଖିଲେ ଏବଂ ତା ଭିତରେ ଭଗବାନଙ୍କୁ ମଧ୍ୟ ସେ ଦେଖିଥିଲେ। ଏଭଳି ଭାବରେ ମାତା ଯଶୋଦା ବଡ଼ ବିସ୍ମୟରେ ପଡ଼ିଯାଇଥିଲେ। ଏଠି ଆମର ବୈଷ୍ଣବ ତୋଷଣରେ କୁହାଯାଇଛି, ମାନେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ମୁହଁ ଖୋଲିଥିଲେ, ପ୍ରଥମେ ତ ମାତା ଯଶୋଦା ଭଗବାନଙ୍କର ମୁଖ ମଧ୍ୟରେ ସମ୍ପୂର୍ଣ୍ଣ ସ୍ଥାବର ଜଙ୍ଗମ, ଯେମିତି ଶ୍ରୀଧର ସ୍ୱାମୀପାଦ ବର୍ଣ୍ଣନ କରିଥିଲେ, ସେ ସବୁ ଜିନିଷ ତାଙ୍କର ମୁଖ ମଧ୍ୟରେ ଦର୍ଶନ କରିଥିଲେ। ତାପରେ କହୁଛନ୍ତି କି, ଜୟ ଜଗନ୍ନାଥ, ଶ୍ରୀକୃଷ୍ଣ और ମାନେ ଯେତେବେଳେ ମୁହଁ ଖୋଲିଥିଲେ, ତାଙ୍କ ମୁହଁ ଭିତରେ ବ୍ରଜ ସହିତ ନିଜକୁ ନିଜେ ମଧ୍ୟ ସେ ଦେଖିଥିଲେ। ଏବଂ ଏଠି ଇଏ ମଧ୍ୟ ଏକ କାଳରେ ବିଭୂତା ଏବଂ ମଧ୍ୟମତା ମାତା ଯଶୋଦା ଦର୍ଶନ କରିଦେଇଥିଲେ। ଏଠି ମାନେ ବୈଷ୍ଣବ ତୋଷଣରେ କଥା କୁହାଯାଇଛି କି ମାନେ ଭଗବାନଙ୍କୁ ଯେତେବେଳେ ସିଏ ମାତା ଯଶୋଦା ତାଙ୍କର ମୁହଁକୁ ଦେଖିଥିଲେ, ସେତେବେଳେ ଭଗବାନ ଛୋଟ ଶିଶୁ ରୂପରେ ତାଙ୍କ ସାମ୍ନାରେ ଥିଲେ, ଅର୍ଥାତ୍ ସେଥିରେ ଭଗବାନଙ୍କର ସ୍ୱରୂପ ମଧ୍ୟମ ସ୍ୱରୂପ ଥିଲା। କିନ୍ତୁ ତାଙ୍କ ଭିତରୁ ଯେତେବେଳେ ଦେଖିଲେ, ପୁରା ବିଭୁ ସ୍ୱରୂପ ଦେଖିଦେଇଥିଲେ। ମାନେ ଦୁଇଟା ଯାକ ଏକା ବେଳେ ମାତା ଯଶୋଦାଙ୍କ ସାମ୍ନାରେ ଥିଲା, ଯେଉଁଟାକି ଭଗବାନଙ୍କର ଯୋଗ ମାୟା ହିଁ ଏହା କରାଇଥିଲା। ଏ କଥା ଏ ଜାଗାରେ କୁହାଯାଇଛି କି ଏକ ସମୟରେ ବିଭୂତା ଏବଂ ସୂକ୍ଷ୍ମତା ୟା ମଧ୍ୟମତା ଏକ ସମୟରେ ପ୍ରକାଶିତ ହେଇଥିଲା। ଯଦି କୌଣସି ଜିନିଷ ବଡ଼ ହେଇଥାଏ, ସିଏ ଛୋଟ ଭିତରେ ଦେଖା ପଡ଼େ ନାହିଁ, କିମ୍ବା ଯିଏ ଯଦି ଛୋଟ ହେଇଥାଏ, ସିଏ ବଡ଼ ଭିତରେ ଦେଖାଯାଇପାରେ। କିନ୍ତୁ ଏଠି ଉଲ୍ଟା ହେଇଥିଲା। ମାନେ ମାତା ଯଶୋଦା ଆଉ ନିଜର ପୁଅ ଯେ ଯାହାକୁ ସିଏ ସ୍ତନ୍ୟପାନ କରାନ୍ତି, ସେ ତାଙ୍କ ସାମ୍ନାରେ ତାଙ୍କ ହାତ ଧରିକି ମାତା ମାନେ ବହୁତ କ୍ରୋଧ ପ୍ରକାଶ କରିକି ଭଗବାନଙ୍କର ମୁହଁକୁ ଦେଖୁଛନ୍ତି, କିନ୍ତୁ ସେ ଛୋଟ ମୁହଁ ଭିତରେ ସମ୍ପୂର୍ଣ୍ଣ ବିଶ୍ୱ ପୂର୍ଣ୍ଣ ମାତ୍ରା ଦେଖା ହେଇଥିଲା, ଛୋଟ ଛୋଟ ଦେଖାଯାଇନଥିଲା। ଏ କଥାଟା ଏ ଜାଗାରେ କୁହାଯାଇଛି। ତେଣୁ ଏ ଜାଗାରେ ମାନେ ମାୟା, ଯୋଗ ମାୟା ଏଭଳି ଭାବରେ ଲୀଳା କରିଥିଲେ, ମାନେ ସେଠି ମାତା ଯଶୋଦା ଭଗବାନଙ୍କର ମାନେ ଛୋଟ ମୁହଁ ଭିତରେ ସମ୍ପୂର୍ଣ୍ଣ ବିଭୁ, ସମ୍ପୂର୍ଣ୍ଣ ବିଶ୍ୱ, ପୂର୍ଣ୍ଣ ମାତ୍ରାରେ ଏତେ ବଡ଼ ବଡ଼ ବିଶ୍ୱକୁ ସେ ଦର୍ଶନ କରିଦେଇଥିଲେ। ମାତା ଯଶୋଦା ଦେଖିବା ପରେ ତାଙ୍କୁ ଶଙ୍କା ଉତ୍ପନ୍ନ ହେଇଥିଲା ଏବଂ ଶଙ୍କା ହେଲା କି ମୋର ପୁଅର ପ୍ରତି ମାନେ ଏଭଳି ଏ ଯେଉଁ ଗୁଣ ମୁଁ ଦେଖିବାକୁ ପାଉଛି, ଇଏ ଜନ୍ମଜାତ ନା ଆତ୍ମଯୋଗ? ଇଏ ଜନ୍ମରୁ ପୂର୍ବରୁ ଇଏ ପାଖରେ ଥିଲା ନା ସେ ଯୋଗ ସାଧନା କରିକି ସବୁ ମାନେ ଶକ୍ତିକୁ ହାସଲ କରିଛି? ମାତା ଯଶୋଦା ସେ ଜାଗାରେ ମାନେ ଶଙ୍କିତ ହେଇଯାଇଥିଲେ ବା କନଫ୍ୟୁଜ ହେଇଯାଇଥିଲେ ବା ସିଏ ସ୍ଥିର କରିପାରୁନଥିଲେ, ମୋ ପୁଅ ଭିତରେ ଏସବୁ ଆସିଲା କ'ଣ? ସେ ମାନେ ଇଏ ମଧ୍ୟ ଭାବୁଥିଲେ କି ଯେଉଁଟା ମୁଁ ଦେଖୁଛି ଇଏ ସ୍ୱପ୍ନ ନୁହେଁ ତ? ସେ ତାଙ୍କୁ ଇଏ ମଧ୍ୟ ଗୋଟେ ପ୍ରକାରର ମାନେ ଭାବନା ତାଙ୍କ ମାତାଙ୍କ ମଧ୍ୟରେ ଆସିଥିଲା, ସିଏ ଏକୁ ସ୍ୱପ୍ନ ବୋଲି ମଧ୍ୟ ଭାବିଥିଲେ। ଏବଂ ଏଥିରେ ଶ୍ରୀ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ମାତା ଯଶୋଦା ଭଗବାନଙ୍କର ମୁଖରେ ମାନେ ସବୁ ପ୍ରକାରର ବିଜୁଳିକୁ ମଧ୍ୟ ସେ ଜାଗାରେ ଦେଖିଥିଲେ ଏବଂ ଅଗ୍ନିକୁ ମଧ୍ୟ ଦେଖିଥିଲେ, ଚନ୍ଦ୍ରକୁ ଦେଖିଥିଲେ, ସୂର୍ଯ୍ୟକୁ ମଧ୍ୟ ଦେଖିଥିଲେ, ନକ୍ଷତ୍ରକୁ, ମାନେ ସେ ପ୍ରକାଶକୁ ମାନେ ଏଠି ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ସେ ସବୁ ଗୁଡ଼ିକ ପୃଥକ ପୃଥକ ଦେଖିଥିଲେ, କେମିତି ବିଜୁଳି ଉତ୍ପନ୍ନ ହୋଇଥାଏ ଏବଂ କେମିତି ଅଗ୍ନି, କିଭଳି ଭାବରେ ବାୟୁ, କିଭଳି ଭାବରେ ସୂର୍ଯ୍ୟ, ଚନ୍ଦ୍ର, ମାନେ ଭଗବାନଙ୍କର ମୁଖ ମଧ୍ୟରେ ସବୁକୁ ଦେଖିଥିଲେ ଏବଂ ସେ ଅହଙ୍କାରକୁ ମଧ୍ୟ ଦର୍ଶନ କରିଥିଲେ। ଅହଙ୍କାରକୁ ସାଧାରଣତଃ ଅହଙ୍କାରକୁ ଆମେ ଦର୍ଶନ କରିପାରନ୍ତି ନାହିଁ। ଅହଙ୍କାରର ଫଳସ୍ୱରୂପ ଶାସ୍ତ୍ରରୁ ଆମକୁ ପ୍ରାପ୍ତ ହେଇଥାଏ କି ମାନେ ତାମସ ଅହଙ୍କାରରୁ ଆକାଶ, ତାପରେ ପୁଣି ଆମର ବାୟୁ, ଅଗ୍ନି, ଜଳ, ପୃଥିବୀ ଏସବୁ ଆସିଥାଏ ଏବଂ ସେ ଗୁଣ ମଧ୍ୟ ତାଙ୍କ ପାଖରେ ପ୍ରକାଶିତ ହୋଇଥାଏ। ରାଜସିକ ଅହଙ୍କାରରୁ ଇନ୍ଦ୍ରିୟ ଗୁଡ଼ିକ ଆସିଥାଏ, ସାତ୍ୱିକ ଅହଙ୍କାରରୁ ଦେବତା, ମନ ଆଦି ଆସିଥାନ୍ତି। ଏସବୁ ଅହଙ୍କାରକୁ ମଧ୍ୟ ମାତା ଯଶୋଦା ସେ ଜାଗାରେ ଦେଖିଥିଲେ ଏବଂ ମାତା ଯଶୋଦାଙ୍କର ମନରେ ମଧ୍ୟ ଇଏ କଥା ଆସିଥିଲା କି ଗର୍ଗାଚାର୍ଯ୍ୟ ନାମକରଣ ସମୟରେ ମାନେ କହିଥିଲେ କି ନାରାୟଣ ସମ ଗୁଣୈ ହେଇପାରେ କି ମୋର ଯେଉଁ ଶିଶୁ, ମୋର ପୁଅ ଭିତରେ ଶ୍ରୀ ନାରାୟଣଙ୍କର ଗୁଣ ରହିଛି। ମାନେ ମାତା ଯଶୋଦାଙ୍କର ମଧ୍ୟରେ ଏଭଳି ଭାବରେ ଶଙ୍କା ପ୍ରକାଶିତ ହେଇଥିଲା। ଜୟ ଜଗନ୍ନାଥ। ରମା ମିଶ୍ର ମାତାଜୀ 41ରୁ 44। ଅଥୋ ଯଥା ବର୍ଣ୍ଣ ବିତର୍କ ଗୋଚରଂ ଚତୋ ମନଃ କର୍ମ ବଚୋଭିରଞ୍ଜସାଃ ଯଦାଶ୍ରୟଂ ୟେନ ୟତଃ ପ୍ରତୀୟତେ ସୁଦୁର୍ବିଭାବ୍ୟಂ ପ୍ରଣତାସ୍ମି ତତ୍ ପଦମ୍। ଆପଣ ପଢନ୍ତୁ, ଶ୍ଲୋକ ପଢିକି କରିଦିଅନ୍ତୁ।
ପ୍ରଣାମ ପ୍ରଭୁଜୀ। ଓಂ ନମୋ ଭଗବତେ ବାସୁଦେବାୟ। ଅଥୋ ଯଥା ବର୍ଣ୍ଣ ବିତର୍କ ଗୋଚରଂ ଚେତୋ ମନଃ କର୍ମ ବିଚୋଭିରଞ୍ଜସା ତଦାଶ୍ରୟଂ येन ତତଃ ଯତଃ ପ୍ରତୀୟତେ ସୁଦୁର୍ବିଭାବ୍ୟଂ ପ୍ରଣତାସ୍ମି ତତ୍ପଦम्। ଅହଂ ମମାସ୍ତୋପଥିରେଷ ମେ ସୁତୋ ବ୍ରଜେଶ୍ୱର ସାସ୍ୟାଖିଳ ବିତ୍ତପାସତି ଗୋପ ଗୋପ୍ୟଶ୍ଚ ଗୋପା ସହଗୋଧନାଶ୍ଚ ମେ ଜନ୍ମାୟ କଥं କୁମତି ସମେ ଗତି। ଇତ୍ଥं ବିଦିତତ ଆୟା ଗୋପିକାୟାଂ ଶରୀର ବୈଷ୍ଣବୀಂ ବେତନ୍ନୋନ୍ମାୟା ପୁତ୍ର ସ୍ନେହମୟୀ ବିଭୁ। ପ୍ରଭୁଜୀ, 43 ନା 44?
44।
ସଦ୍ୟୋ ନଷ୍ଟ ସ୍ମୃତିର୍ଗୋପୀ ସାରୋପ୍ୟ ପ୍ୟାରୋ ମାତ୍ମକଂ ପ୍ରବୃଧ ସ୍ନେହ କଲିଳ ହୃଦୟାସିଧି ଯଥା ପୁରୀ। ଆଉ ଗୋଟେ ରହିଗଲା ତ, 50ଟା ପଢି ଦଉଛି। ତ୍ରୟାଚୋପନିଷଭିଶ୍ଚ ସାଂଖ୍ୟଯୋଗିଶ୍ଚ ସାତୋତେ ଉପଗୀୟମାନ ମାହାତ୍ମ୍ୟଂ ହରିଂ ସାମାନ୍ୟତାତ୍ମଜಂ। ଅନୁବାଦ: ଯାହାଙ୍କୁ ଯାହାଙ୍କୁ ଚିତ୍ତ, ମନ ଓ କର୍ମ ଓ ବାଣୀ ଦ୍ୱାରା ଠିକ ରୂପେ ତଥା ସହଜରେ ଅନୁମାନ କରି ହୁଏ ନା, ସେହି ସକଳ ବିଶ୍ୱ ଯାହାଙ୍କର ଆଶ୍ରିତ, ଯେ ଏହାର ପ୍ରେରକ ଏବଂ ଯାହାଙ୍କ ସତ୍ତା ହେତୁ ହିଁ ଏହି କଥା ଉପଲବ୍ଧି ହେଉଛି, ଆଉ ଯାହାଙ୍କର ସ୍ୱରୂପ ସର୍ବଥା ଅଚିନ୍ତ୍ୟ, ସେହି ପ୍ରଭୁଙ୍କୁ ମୁଁ ପ୍ରଣାମ କରୁଛି। ଯାହାଙ୍କ ମାୟା ହେତୁ ମୋ ଭିତରେ ମନ୍ଦବୁଦ୍ଧି ଜାତ ହେବାରୁ ମୁଁ ଭାବୁଛି ମୁଁ ଯଶୋଦା, ନନ୍ଦ ମୋର ସ୍ୱାମୀ, କୃଷ୍ଣ ମୋର ପୁତ୍ର, ମୁଁ ହେଉଛି ସମଗ୍ର ବ୍ରଜମଣ୍ଡଳ ସକଳ ସମ୍ପତ୍ତିର ଅଧୀଶ୍ୱର, ନନ୍ଦଙ୍କର ଧର୍ମପତ୍ନୀ। ଏସବୁ ଗୋପୀ ଗୋପାଳ ଗୋଧନ ହେଉଛନ୍ତି ମୋର ଅଧୀନ। ତେଣୁ ସେହି ଭଗବାନ ହିଁ ମୋର ଏକମାତ୍ର ଆଶ୍ରୟ, ମୁଁ ତାଙ୍କରି ଶରଣ ପଶୁଛି। ମାତା ଯଶୋଦା ଯେତେବେଳେ ଏପରି ଭାବରେ ଶ୍ରୀକୃଷ୍ଣଙ୍କର ତତ୍ତ୍ୱ ବୁଝିଗଲେ, ସେତେବେଳେ ସର୍ବଶକ୍ତିମାନ ସର୍ବବ୍ୟାପକ ପ୍ରଭୁ ଯଶୋଦାଙ୍କ ହୃଦୟରେ ନିଜର ଯୋଗମାୟା ଦ୍ୱାରା ବାତ୍ସଲ୍ୟ ପ୍ରେମ ସଞ୍ଚାର କରିଦେଲେ। ଯଶୋଦା ସଙ୍ଗେ ସଙ୍ଗେ ଏସବୁ ଘଟଣା ଭୁଲିଗଲେ। ସେ ନିଜର ସ୍ନେହର ପୁତ୍ରକୁ କୋଳକୁ ଉଠାଇ ନେଲେ। ତାଙ୍କ ହୃଦୟରେ ପୂର୍ବରୁ ଯେପରି ପ୍ରେମର ସମୁଦ୍ର ଉଛୁଳୁଥିଲା, ଏଥର ପୁଣି ସେହିପରି ଉଛୁଳିବାକୁ ଲାଗିଲା। ସକଳ ବେଦ, ଉପନିଷଦ, ସାଂଖ୍ୟ ଆଉ ଯୋଗ ଓ ଭକ୍ତି ଗ୍ରନ୍ଥ ଯାହାଙ୍କର ମହିମା ଗାଇ ଗାଇ ଶେଷ କରିପାରନ୍ତି ନାହିଁ, ସେଇ ଭଗବାନଙ୍କୁ ଯଶୋଦା ନିଜର ପୁଅ ବୋଲି ଧରି ନେଇଥିଲେ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଭୁ ପ୍ରଣାମ।
ପ୍ରଣାମ ମାତା, ଧନ୍ୟବାଦ। ଠିକ ମାନେ ମାତା ଯଶୋଦାଙ୍କର ଯୋଉ ତର୍କ ଥିଲା ସିଏ କି ଇଏ ମୋର ପୁଅର ଜନ୍ମଜାତ ନା ଇଏ ଭଗବାନଙ୍କର ମାୟା। କାରଣ ଗର୍ଗାଚାର୍ଯ୍ୟ ଦେବ କହିଥିଲେ କି ତୁମ ପୁତ୍ରର ନାରାୟଣଙ୍କ ଭଳି ଗୁଣ ପ୍ରକାଶିତ। ତେଣୁ ସେ ଭାବିଲେ ମାତା ଯଶୋଦା କି ବାସ୍ତବରେ ଭଗବାନ ନାରାୟଣଙ୍କ ଶରଣରେ ମୁଁ ଯାଉଛି, ମାନେ ଏ ଜଗତ ଯାହାଙ୍କର ଆଧାରରେ ସ୍ଥିତ ଅଛି ଏବଂ ଯିଏ ମାନେ ଯାହାଙ୍କ ବୁଦ୍ଧି ବୃତ୍ତି ମାନେ ଯାହାଙ୍କୁ ମାନେ ଜାଣିପାରେ ନାହିଁ, ସେହି ଭଗବାନଙ୍କୁ ମୁଁ ପ୍ରଣାମ କରୁଛି। ଏଠି ମାତା ଯଶୋଦା ଭଗବାନ ଶ୍ରୀ ନାରାୟଣଙ୍କୁ ଯିଏକି ତାଙ୍କର ଘରେ ପୂଜିତ ହୁଅନ୍ତି, ତାଙ୍କୁ ସିଏ ମାନେ ମାତା ଯଶୋଦା ପ୍ରସନ୍ନ କରିବା ପାଇଁ ସିଏ ତାଙ୍କ ଶରଣରେ ଯାଇ ଏଭଳି କହିଛନ୍ତି। ଏବଂ ଇଏ ମଧ୍ୟ ଯେତେବେଳେ ମାତା ଯଶୋଦା ଏସବୁ କହିଛନ୍ତି, ତାପରେ ମାନେ ସିଏ ତାପରେ ନିଜକୁ ନିଜେ ତାଙ୍କର ଭଗବାନଙ୍କର ମାୟାରେ କହୁଛନ୍ତି କି ଅହଂ ମାମାସହୁ ଯଶୋଦା କି ମୋର ନାମ, ମୋର ଇଏ ମୋର ପତିଦେବ ଶ୍ରୀ ବ୍ରଜ ନନ୍ଦ ମହାରାଜ ଏବଂ ଅଖିଳ ସମ୍ପତ୍ତିର ଯେଉଁ ପତ୍ନୀ ମାନେ ନନ୍ଦ ମହାରାଜ ତାଙ୍କର ମୁଁ ହେଲି ପତ୍ନୀ, ଇଏ ଶ୍ରୀକୃଷ୍ଣ ଇଏ ହେଲେ ମୋର ପୁତ୍ର ଏବଂ ଗୋପର ଗୋପୀମାନେ ମୋର ଅଧୀନ। ଏଭଳି ଭାବରେ ସିଏ କହୁଛନ୍ତି ଏସବୁ ଭଗବାନଙ୍କର ମାୟା ଅଟେ ଏବଂ ଏସବୁ ଗୁଡ଼ିକ ମୋ ହୃଦୟରେ ଏଇଥିପାଇଁ ସ୍ଥାନ ପାଇଛି, ବାସ୍ତବରେ ଏଥିରେ ଭଗବାନଙ୍କର ମାୟା ବଡ଼ ପ୍ରବଳ ଅଟେ। ଏଭଳି ତତ୍ତ୍ୱ ବିଚାର କରି ମାତା ଯଶୋଦାଙ୍କର ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ମାନେ ଏଭଳି ଭାବିଲେ କି ମାୟାରେ ଭଗବାନ ଶ୍ରୀ ନାରାୟଣ ଏଭଳି ମାୟା କରିଛନ୍ତି, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ପୁନଃ ନିଜର ବୈଷ୍ଣବୀ ମାୟାକୁ ବିସ୍ତାର କରିଥିଲେ। ଏକଥା ଶ୍ଲୋକ 43ରେ କୁହାଯାଇଛି ବୈଷ୍ଣବୀ ସ୍ୱୀୟାମ। ଏ ଜାଗାରେ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ବୈଷ୍ଣବୀ ଯେଉଁ ଶବ୍ଦ ଶ୍ରୀ ଶୁକଦେବ ଗୋସ୍ୱାମୀ ଗାନ କରିଛନ୍ତି, ଇତ୍ଥଂ ବିଦିତା ତ୍ୱୟାୟାଂ ଗୋପିକାୟାଂଶ ଈଶ୍ୱର ବୈଷ୍ଣବୀଂ ବ୍ୟତନୋନ୍ମାୟାଂ ପୁତ୍ର ସ୍ନେହମୟୀଂ ବିଭୁଃ। ଶ୍ରୀକୃଷ୍ଣ ନିଜର ଯେଉଁ ବୈଷ୍ଣବୀ ମାୟା, ଯୋଗ ମାୟାକୁ ଶ୍ରୀ ଭଗବାନ ବିସ୍ତାର ସେ ସମୟରେ କରିଥିଲେ, ଯାହାର ପ୍ରଭାବରୁ ମାତାଙ୍କର ପୁଣି ହୃଦୟ ପୂର୍ବ ଭଳି ହେଇଯାଇଥିଲା। କାରଣ ଏଠି ଭଗବାନ ଶ୍ରୀକୃଷ୍ଣ ମାତାଙ୍କ ଉପରେ ଅତ୍ୟଧିକ ସନ୍ତୁଷ୍ଟ ହେଇଯାଇଥିଲେ। ମାତାଙ୍କର ବାତ୍ସଲ୍ୟ ପ୍ରେମ ଇଏ ଭଗବାନଙ୍କର ଗୋଟେ ଗୋଟେ ପ୍ରକାରର ପରୀକ୍ଷା ହିଁ ଅଟେ। ମାନେ ଶ୍ରୀ ଭଗବାନ କିଭଳି ଭାବରେ ମାତା ଯଶୋଦା ବା ଶ୍ରୀ ଅର୍ଜୁନ ଦେବ ଯେତେବେଳେ ତାଙ୍କୁ ବିଶ୍ୱରୂପ ଦେଖାଇଥିଲେ ଏବଂ ମାତା ଯଶୋଦାଙ୍କୁ ଭଗବାନ ଏଭଳି ଯେଉଁ ଦର୍ଶନ ଦିଅନ୍ତି, ସେଥିରେ ଶ୍ରୀ ଭଗବାନ ବାସ୍ତବରେ ତାଙ୍କର ପରୀକ୍ଷା ନିଅନ୍ତି ଏବଂ ସେ ପରୀକ୍ଷାରେ ମାତା ଯଶୋଦା ବଡ଼ ସରଳତାରେ ଉତ୍ତୀର୍ଣ୍ଣ ହୋଇଯାଇଥିଲେ ଏବଂ ମାତା ଯଶୋଦାଙ୍କୁ ମାନେ ଯେତେବେଳେ ସେ କହିଥିଲେ କି ଇଏ କୃଷ୍ଣ ମୋର ପୁଅ ଅଟେ ଏବଂ ଇଏ ଗୁଣ ତା ଭିତରେ ଜନ୍ମଜାତ ଅଛି ନା ଇଏ ସାଧନା କରିଛନ୍ତି ବା ଭଗବାନଙ୍କ କୃପା କରିଛନ୍ତି, ସେ କଥା ଚିନ୍ତା କରିକି ମାତା ଯଶୋଦା ଆପେ ଆପେ ଭାବିଲେ ନା ଶ୍ରୀକୃଷ୍ଣଙ୍କୁ ଭୋକ ଲାଗୁଛି ଏବଂ ସେ ବହୁତ ଶୋଷିଲା ହେଇଯାଏ ଏବଂ ବଡ଼ କୋମଳ, ଇଏ ସବୁ ତାଙ୍କ ଭିତରେ ଆସିପାରିବ ନାହିଁ। ମାନେ ମାତାଙ୍କର ଭାବନା ଭଗବାନଙ୍କ ପ୍ରତି ଏଭଳି ରହିଥିଲା, ତାଙ୍କୁ ଯେତେ ବୁଝେଇଲେ ମଧ୍ୟ ସେ ବୁଝିପାରନ୍ତି ନାହିଁ। ଏବଂ ସିଏ ମାତା ଯଶୋଦାଙ୍କର ଇଏ ଯେଉଁ ମାନେ ମାତା ଯଶୋଦା ନ ବୁଝିପାରିବା ବା ଶ୍ରୀକୃଷ୍ଣଙ୍କ ପ୍ରତି ଅନାବିଳ ପ୍ରେମ ରହିବା, ଏଇଟା ହିଁ ଶ୍ରୀ ଭଗବାନ ଚାହାନ୍ତି ତାଙ୍କଠାରୁ। କାରଣ ମୋର ଭକ୍ତ ଯିଏ ସିଏ ଏଭଳି ଭାବରେ ମୋ ସହିତ ଯୋଡ଼ା ଥାଏ, ଏ କଥା ଶ୍ରୀ ଭଗବାନ ପୁରା ଜଗତକୁ ଯେମିତି ଜଣାଇ ଦେଉଛନ୍ତି। ମାତା ଯଶୋଦା ଯେତେବେଳେ ଏଇ ତର୍କରେ ପରାସ୍ତ ହେଇଗଲେ ନା ଇଏ ମୋର ପୁଅର ଜନ୍ମଜାତ ଗୁଣ ହେଇନଥିବ, କାରଣ ଇଏ ବହୁତ ଛୋଟ, ବହୁତ କୋମଳ, ଏକୁ ଭୋକ ଲାଗୁଛି ତ କାନ୍ଦେ ମୋ ପାଖରେ, ତେଣୁ ଇଏ ହେଇନଥିବ, ଏଠୁ ଭଗବାନ ନାରାୟଣଙ୍କର ମାୟା ହେଇଥିବ। ତେଣୁ ସେ କ'ଣ କଲେ ନା ଶ୍ରୀ ନାରାୟଣଙ୍କ ଚରଣ କମଳରେ ମାନେ ମୁଁ ବନ୍ଦନା କରୁଛି, ଏଭଳି କରି ମାତା ଯଶୋଦା ଭଗବାନଙ୍କର ଶରଣରେ ଯାଇଥିଲେ। ମାନେ ମୁଁ ଶ୍ରୀ ନାରାୟଣଙ୍କର ସେବିକା, ଏଭଳି ଚିନ୍ତା କରି ମୋ ନିଜ ବାଳକର ଅମଙ୍ଗଳ ମଙ୍ଗଳ ଅମଙ୍ଗଳକୁ ଦର୍ଶନ କରି ମୋର ମନରେ ଯେଉଁ ଦୁର୍ଭାବନା ମାୟା ଉତ୍ପନ୍ନ ହେଇଛି, ସେଥିରେ ଭଗବାନ ମୋତେ ଉଦ୍ଧାର କରନ୍ତୁ। ମାନେ ଏଥିରେ ସିଏ ମାନେ ଭଗବାନଙ୍କର ତତ୍ତ୍ୱକୁ ସେ ବାତ୍ସଲ୍ୟ ରସରେ ଯୋଡ଼ିକି ମାତା ଯଶୋଦା ସବୁବେଳେ ବୁଝିବାକୁ ଚେଷ୍ଟା କରନ୍ତି। ସେ ଶ୍ରୀ ନାରାୟଣଙ୍କୁ କହୁଛନ୍ତି କି ମାନେ ମୋର ପୁଅର କୌଣସି ପ୍ରକାର ଅମଙ୍ଗଳ ନ ହଉ, ଏବଂ ଯଦିଓ ତାଙ୍କର ପୁଅ ନିଜେ ହିଁ ନାରାୟଣ, କିନ୍ତୁ ସେ ନାରାୟଣଙ୍କୁ ଏହା ପ୍ରାର୍ଥନା କରୁଥିଲେ। ଏବଂ ମାତା ଯଶୋଦାଙ୍କର ପୁତ୍ର ନିଷ୍ଠାକୁ ଦେଖି ମାନେ ଭଗବାନ ପରମ ସନ୍ତୁଷ୍ଟ ହେଇଗଲେ। ଏକଥା ବୈଷ୍ଣବ ତୋଷଣୀରେ କୁହାଯାଇଛି, ତଦେବଂ ତନ୍ନିଷ୍ଠାମେବ ଦୃଷ୍ଟ୍ୱା ସୋପି ପରମ ତୁଷ୍ଟସ୍ତ ଦ୍ୱୟ ଗ୍ରୟ ପ୍ରଦର୍ଶନୈନ ବ୍ୟଗ୍ରଚ୍ଛ। ଏଠି ମାନେ ବୈଷ୍ଣବ ତୋଷଣୀରେ କୁହାଯାଇଛି ମାତା ଯଶୋଦାଙ୍କର ଏଭଳି ପୁତ୍ର ସ୍ନେହ କି ମୋ ପୁଅର ମଙ୍ଗଳ କରନ୍ତୁ ହେ ଭଗବାନ, ମୋ ପୁଅ ବଡ଼ ଛୋଟ ଏବଂ ଇଏ ପ୍ରକାର ଏଇସବୁ ଗୁଣ ନଥିଲା, ଆପଣ ତାକୁ ମାନେ ତାର ମଙ୍ଗଳ ଅମଙ୍ଗଳ ସବୁ ନାଶ କରି ମୋ ପୁଅକୁ ଠିକ କରନ୍ତୁ। ଭଗବାନ ଯେତେବେଳେ ଶ୍ରୀକୃଷ୍ଣ ଦେଖିଲେ କି ମୋ ମା ଏଭଳିଆ, ସେ ପରମ ସନ୍ତୁଷ୍ଟ ହେଇଯାଇଥିଲେ ମନରେ ଏବଂ ସନ୍ତୁଷ୍ଟ। ତେଣୁ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଇତ୍ଥଂ ବିଦିତାଃ, ମାନେ ଶ୍ରୀ ନାରାୟଣଙ୍କର ମାୟାରୁ ମାନେ ମାତା ଯଶୋଦା ଯେଉଁ ଅହଂ ମମ ଯେଉଁ ଭାବ କି ମୁଁ ବ୍ରଜରାଣୀ ଅଟେ, ଇଏ ମୋର ପୁଅ ଅଟନ୍ତି, ଏସବୁ ଯେଉଁ ଭାବ ତାଙ୍କର ତତ୍ତ୍ୱ ନିରୂପିତ ହେଇଥିଲା। ସେତେବେଳେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମାନେ କହୁଛନ୍ତି କି ପୁତ୍ର ସ୍ନେହମୟୀ ମାୟାଂ ବ୍ୟତନୋତାତ୍, ଯେତେବେଳେ ଶ୍ରୀକୃଷ୍ଣଙ୍କର ପୁତ୍ର ଶ୍ରୀକୃଷ୍ଣଙ୍କୁ ପୁତ୍ର ରୂପରେ ମାତା ଯଶୋଦା ଯେତେବେଳେ ତାଙ୍କୁ ମାନେ ଏଭଳି ଭାବରେ ସେ ରସକୁ ଆସ୍ୱାଦନ କରୁଥିଲେ, ମାତା ଯଶୋଦାଙ୍କର ଯେଉଁ କୃଷ୍ଣ ପ୍ରେମ ଥିଲା ଏଟା ମାଇକ ନଥିଲା। ସାଧାରଣ ମାୟା ଜଗତରେ ଯେମିତି ଲୋକମାନେ ନିଜର ପୁଅକୁ ବା ଝିଅକୁ ଭଲ ପାଆନ୍ତି ସେଭଳିଆ ନଥିଲା, ସେ ବଡ଼ ଚିନ୍ମୟ ଥିଲା। ତେଣୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ବୈଷ୍ଣବୀଂ ମାୟାଂ ବ୍ୟତନ। ସେତେବେଳେ ମାନେ ଭଗବାନ ଶ୍ରୀକୃଷ୍ଣ ନିଜ ମାୟା ଯେଉଁଟାକି ଯୋଗ ମାୟାକୁ ହିଁ ସେ ବିସ୍ତାରିତ କରିଦେଇଥିଲେ କି ଇଏ ମୋର ମା ଯୋ ହେ ଏଇଭଳିଆ, ମୋର ମା ମାନେ ଏତେ ପୁତ୍ର ସ୍ନେହ ମାନେ ବାତ୍ସଲ୍ୟ ରସର ସେ ଶିରୋମଣି ମାତା ଯଶୋଦା, ସେଇଭଳି ମାନେ ରସ କୌଣସି ଜାଗାରେ ଭଗବାନଙ୍କର ଏତେ ମାତା ଅବତାର ନେଇଛନ୍ତି, କେହି ଏଭଳି ଭାବରେ ମାନେ ମାତାଙ୍କୁ ଏତେ ଐଶ୍ୱର୍ଯ୍ୟ ଦେଖାଇଲା ପରେ ମଧ୍ୟ ସିଏ କେବେ ହେଲେ ମାତା ଯଶୋଦା ତାଙ୍କର ଶ୍ରୀକୃଷ୍ଣ ଇଏ ମୋର ପୁଅ ଏ ଭାବନାଟା କେବେ ହେଲେ ଦୂର ହୁଏ ନାହିଁ। ତେଣୁ ଏଭଳି ଭାବରେ ନିତ୍ୟ ଯେଉଁମାନେ ଭକ୍ତର ପୁରା ଚରମ ସୀମାରେ ପହଞ୍ଚି ସାରିଛନ୍ତି, ଶ୍ରୀ ଭଗବାନ ଏଇଟା ବାକି ସମସ୍ତଙ୍କୁ ଯେମିତି ଦେଖାଇବା ପାଇଁ ଏଭଳି ଐଶ୍ୱର୍ଯ୍ୟ ଲୀଳା ମାତା ନିଜ ମାଙ୍କ ସହିତ ସେ କରିଥିଲେ। ତେଣୁ ଏଠି ଯେଉଁ ଆତ୍ମଜ ଶବ୍ଦ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବ୍ୟବହାର କରିଛନ୍ତି, ଆତ୍ମଜ ଶବ୍ଦ ହେଲା କି ନିଜର ପୁଅ, ଏଇ ଯେଉଁ ଭାବନା ମାତା ଯଶୋଦାଙ୍କର ବଡ଼ ଦୃଢ଼ୀଭୂତ ଥିଲା ଏବଂ ସିଏ ଜାଣିଥିଲେ କି ଇଏ ହେଲା ମୋରି ପୁତ୍ର, ଶ୍ରୀକୃଷ୍ଣ ମୋରି ପୁତ୍ର ଅଟେ। ଏଭଳି ଯେଉଁ ମାନେ ଦୃଢ଼ ଭାବ ତାଙ୍କର ଥିଲା। ଆମେ ଜାଣିଛନ୍ତି କି ସାଧନା ଭକ୍ତି ଯେତେବେଳେ ଆମେ ଆରମ୍ଭ କରନ୍ତି, ମାଳା ଜପ କରିବା ଭଗବାନଙ୍କ ବିଷୟରେ ମାନେ ଶ୍ରବଣ କରିବା ଇତ୍ୟାଦି। ତାପରେ ଧୀରେ ଧୀରେ ରାଗାନୁଗ ଭକ୍ତି ଆସିଥାଏ। ରାଗାନୁଗ ଭକ୍ତିରେ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ ହେଇଯାଇଥାଏ। ହଁ, କିଏ ମାନେ ସେ ସମ୍ବନ୍ଧ ସମସ୍ତଙ୍କର ଅଲଗା ଅଲଗା ହେଇଥାଏ। ସିଏ ରୂପ ଗୋସ୍ୱାମୀପାଦ କହୁଛନ୍ତି କି ଆମର ଅନେକ ଜନ୍ମରୁ ଆମ ହୃଦୟରେ ଭଗବାନଙ୍କ ପ୍ରତି ଗୋଟେ ଭାବ ଲୁଚିକି ଥାଏ। ଉପଯୁକ୍ତ ସମୟ ଆସିଲେ ସତ୍ସଙ୍ଗ ଦ୍ୱାରା, ଶ୍ରବଣ, କୀର୍ତ୍ତନ, ଭଜନ, ସାଧନ ଦ୍ୱାରା ତା ପ୍ରକାଶିତ ହେଇଥାଏ। ହେଇପାରେ କିଏ ବାତ୍ସଲ୍ୟ ରସରେ ଶ୍ରୀ ଭଗବାନଙ୍କ ପ୍ରତି ଭାବ ଜାଗ୍ରତ ହେଇଯାଏ। ମୂଳ ଭାବ ତାର ବାତ୍ସଲ୍ୟ ରସରେ ଥାଏ, କାହାର ଦାସ୍ୟ ରସରେ ଥାଏ, କାହାର ସଖ୍ୟ ରସରେ ଥାଏ, କାହାର ମାନେ ମାଧୁର୍ଯ୍ୟ ରସରେ ଥାଏ। ଏଭଳି ଭାବରେ ସେ ରସ ପ୍ରକାଶିତ ହେଇଯାଇଥାଏ। କିନ୍ତୁ ବ୍ରଜରେ ଯେଉଁମାନେ ଭଗବାନଙ୍କର ବ୍ରଜ ଲୀଳା ଅନ୍ୟ ଲୀଳା ଠାରୁ ବିଲକୁଲ ପୃଥକ। ବ୍ରହ୍ମାଜୀ ପ୍ରାର୍ଥନା କରିନଥିଲେ କି ଆପଣ ବ୍ରଜରେ ଆସିକି ଲୀଳା କରନ୍ତୁ। ବ୍ରହ୍ମାଜୀ ପ୍ରାର୍ଥନା କରିଥିଲେ ପୃଥିବୀର ଭାର ହାଲକା କରନ୍ତୁ, ଯେଉଁଟାକି ଶ୍ରୀ ଭଗବାନ ମଥୁରାରେ ଏବଂ ଦ୍ୱାରକାରେ ରହି ସେ ଲୀଳାକୁ ପୁରା କରିଥିଲେ। କିନ୍ତୁ ଏଇ ଯେଉଁ ଲୀଳା ଭଗବାନ ବ୍ରଜ ଲୀଳା ଯେଉଁ ପ୍ରଦର୍ଶନ କରାଇଥିଲେ, ଇଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଗୋଟେ ନୂଆ ବରଦାନ ଭଗବାନଙ୍କର ଥିଲା। ମାନେ ସମସ୍ତେ ବ୍ରହ୍ମାଦି ଦେବତା, ଆମର ପରମ ଶ୍ରେଷ୍ଠ ଗୁରୁ, ଯାହାଙ୍କ ଠାରୁ ଗୁରୁ ପରମ୍ପରା ଆମର ଆରମ୍ଭ ହେଇଛି ଶ୍ରୀ ବ୍ରହ୍ମାଜୀ ଏବଂ ଶ୍ରୀ ଶଙ୍କରଙ୍କ ଠାରୁ ରୁଦ୍ର ପରମ୍ପରା, ଆଉ ଯେଉଁଟାକି ଆମର ଙ୍କର ଶ୍ରୀ ଲକ୍ଷ୍ମୀଙ୍କ ଠାରୁ ଶ୍ରୀ ସମ୍ପ୍ରଦାୟ, ଏ ସମସ୍ତେ ମଧ୍ୟ ଭଗବାନ ଏଭଳି ଭାବରେ ବ୍ରଜର ଭକ୍ତମାନଙ୍କର ଅଧୀନ ହେଇଯାଆନ୍ତି, ଏ କଥା କାହାକୁ ଜଣା ନଥିଲା। ଏବଂ ଶାସ୍ତ୍ରରେ ମଧ୍ୟ ଏ ବିଷୟରେ ବର୍ଣ୍ଣନ ମଧ୍ୟ ଏଭଳି ନଥିଲା କି ଭଗବାନ ଏଭଳି ଅଧୀନ ହେଇଯାଆନ୍ତି। ଏଇଟା ଭଗବାନ ସମସ୍ତଙ୍କୁ ଦର୍ଶନ କରାଇଥିଲେ ମାତା ଯଶୋଦାଙ୍କର ଏ ଲୀଳା ଏବଂ ବ୍ରଜର ପ୍ରତ୍ୟେକ ଲୀଳା ପରିକର। ତାଙ୍କ ସଖ୍ୟ ରସ ଆଗକୁ ଆମେ ଶୁଣିବା, ଭଗବାନଙ୍କର ମାଧୁର୍ଯ୍ୟ ରସ ଗୋପୀମାନଙ୍କ ସହିତ ଏବଂ ମାତାଙ୍କ ସହିତ ବାତ୍ସଲ୍ୟ ରସ, ସବୁ ରସରେ ଶ୍ରୀ ଭଗବାନ ପୁରା ଜଗତକୁ ମାନେ ଇଏ କିଭଳି ଭାବରେ ତାଙ୍କର ଭକ୍ତ ହୁଅନ୍ତି ବା ହେବା ଉଚିତ, ଇଏ ଯେମିତି ସମସ୍ତଙ୍କୁ ମାନେ ଗୁରୁଦେବ କହନ୍ତି କି ଯେଉଁ ଯେକୌଣସି ଭକ୍ତ ଭବିଷ୍ୟତରେ ବି ମାନେ ବାତ୍ସଲ୍ୟ ରସର ରସିକ ହେବ, ତାଙ୍କ ପାଇଁ ମାତା ଯଶୋଦା ହେଲେ ଗୋଟିଏ ମାନେ ଆଦର୍ଶ। ମାତା ଯଶୋଦାଙ୍କ ବିଷୟରେ ଶୁଣିକି ହିଁ ସିଏ ବାସ୍ତବରେ ବାତ୍ସଲ୍ୟ ରସରେ ଭଗବାନଙ୍କୁ ଭଜନ କରିବା ଉଚିତ। କାରଣ ମାତା ଯଶୋଦା ହେଲେ ପୁରା ଶେଷ ସୀମା ଭଗବାନଙ୍କର ବାତ୍ସଲ୍ୟ ରସରେ। ଏବେ ଆମେ 45ରୁ 49 ସୁତପା ମାତାଜୀ ଅନୁବାଦ ଦେଖନ୍ତୁ। ତ୍ରୟାଚୋପନିଷଦ୍ଭିଶ୍ଚ ସାଂଖ୍ୟଯୋଗୈଶ୍ଚ ସାତ୍ୱତୈଃ ଉପଗୀୟମାନ ମାହାତ୍ମ୍ୟं ହରିଂ ସାମାନ୍ୟତାତ୍ମଜಂ। ଶ୍ରୀରାଜୋବାଚ ନନ୍ଦଃ କିं କରୋत् ବ୍ରହ୍ମन् ଶ୍ରେୟ ଏବଂ ମହୋଦୟं ଯଶୋଦା ଚ ମହାଭାଗା ପପौ ୟସ୍ୟାସ୍ତनं ହରିः। ପିତରौ ନାନ୍ୟବିନ୍ଦେତାं କୃଷ୍ଣଦାରାର୍ଭକେ ହିतं ଗାୟନ୍ତ୍ୟଦ୍ୟପି କବୟୋ ୟଲ୍ଲୋକଶମଲାପହम्। ଦ୍ରୋଣो ବସୁନାं ପ୍ରବरो ଧାରୟା ସହ ଭାର୍ୟୟା କରିଷ୍ୟମାଣ ଆଦେଶାନ୍ ବ୍ରହ୍ମଣସ୍ତମୁବାଚଃ। ଜାତयोर्न महादेवे ଭୁବି ବିଶ୍ୱେଶ୍ୱରେ ହରौ ଭକ୍ତିଃ ସ୍ୟାत् ପରମାଲୋକେ ଯଜାଞ୍ଜୋ ଦୁର୍ଗତିଂ ତରେ। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀରାମ।
ପ୍ରଣାମ।
ସକଳ ବେଦ, ଉପନିଷଦ, ସାଂଖ୍ୟ, ଯୋଗ ଏବଂ ଓ ଭକ୍ତି ଗ୍ରନ୍ଥ ଯାହାଙ୍କର ମହିମା ଗାଇ ଗାଇ ଶେଷ କରି ପାରନ୍ତି ନାହିଁ, ସେଇ ଭଗବାନଙ୍କୁ ଯଶୋଦା ନିଜର ପୁଅ ବୋଲି ଧରି ନେଇଥିଲେ। ରାଜା ପରୀକ୍ଷିତ ପଚାରିଲେ, ଭଗବାନ, ନନ୍ଦ ରାଜା ଏପରି କେଉଁ ଅତୀବ ମଙ୍ଗଳମୟ ସାଧନା କରିଥିଲେ ଯେ ସେ ଏତେ ବଡ ସୌଭାଗ୍ୟ ଅର୍ଜନ କଲେ? ଏବଂ ପରମ ଭାଗ୍ୟବତୀ ଯଶୋଦା ବା ଏପରି କେଉଁ ବଡ ତପସ୍ୟା କରିଥିଲେ ଯେ ସ୍ୱୟଂ ଭଗବାନ ନିଜର ଶ୍ରୀମୁଖରେ ତାଙ୍କର ସ୍ତନ୍ୟପାନ କଲେ? ନିଜର ଐଶ୍ୱର୍ଯ୍ୟ ଓ ମହତ୍ଵ ଲୁଚାଇ ରଖି ଗୋପାଳ ପୁଅଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ଏଇ ଯେଉଁ ସବୁ ବାଲ୍ୟଲୀଳା କରୁଥିଲେ, ତାହା ଏପରି ପବିତ୍ର ଯେ ତା ଶ୍ରବଣ କୀର୍ତ୍ତନ କରୁଥିବା ଲୋକଙ୍କର ମଧ୍ୟ ସକଳ ପାପତାପ ଦୂରୀଭୂତ କରିଦିଏ।
ତ୍ରିକାଳଦର୍ଶୀ ଜ୍ଞାନୀ ପୁରୁଷମାନେ ଆଜି ମଧ୍ୟ ସେଇ ସବୁ ଲୀଳା ଗାନ କରନ୍ତି। ସେଇ ଲୀଳା ତ ତାଙ୍କର ଜନ୍ମଦାତା ମାତା ପିତା ଦେବକୀ ବସୁଦେବଙ୍କୁ ବି ଦେଖିବାକୁ ମିଳିଲା ନାହିଁ। ଅଥଚ ନନ୍ଦ ଯଶୋଦା ସେସବୁର ଅପାର ଆନନ୍ଦ ଲାଭ କଲେ କିପରି? ଏହାର କାରଣ କଣ? ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ଗୋପପତି ନନ୍ଦ ପୂର୍ବ ଜନ୍ମରେ ଜଣେ ଶ୍ରେଷ୍ଠ ବସୁ ଥିଲେ। ତାଙ୍କର ନାମ ଥିଲା ଦ୍ରୋଣ ଏବଂ ତାଙ୍କ ପତ୍ନୀଙ୍କର ନାମ ଥିଲା ଧରା। ସେମାନେ ବ୍ରହ୍ମାଙ୍କର ଆଦେଶ ପାଳନ କରିବା ଇଚ୍ଛାରେ ତାଙ୍କୁ କହିଲେ, ହେ ଭଗବାନ, ଆମ୍ଭେମାନେ ଯେତେବେଳେ ଆପଣଙ୍କ ଆଦେଶ ଅନୁସାରେ ପୃଥିବୀରେ ଜନ୍ମ ନେବୁ, ସେତେବେଳେ ଜଗଦୀଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଆମର ଅନନ୍ୟ ପ୍ରେମମୟୀ ଭକ୍ତି ହେଉ। କାରଣ ଭକ୍ତି ଦ୍ୱାରା ହିଁ ସଂସାରର ଲୋକେ ଅନାୟାସରେ ଦୁର୍ଗତିରୁ ପାର ହୋଇଯାଆନ୍ତି। ପ୍ରଭୁଜୀ ପ୍ରଣାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଧନ୍ୟବାଦ ମାତାଜୀ। ଏଠି ଶ୍ରୀ ଭଗବାନଙ୍କର ସମ୍ବନ୍ଧରେ ସେ ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ ଆରମ୍ଭ ହେଇଗଲା। ସେ ପ୍ରଶ୍ନ କଲେ ପରୀକ୍ଷିତ ମହାରାଜ, ନନ୍ଦ କିମ କରୋଦ ବ୍ରହ୍ମନ, ସେ କ'ଣ କରିଥିଲେ? ମାନେ ଏଠି ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନ। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଭଗବାନଙ୍କର ଏ ଯେଉଁ ପ୍ରଭାବ ସବୁ ବେଦ ଉପନିଷଦ ସାଂଖ୍ୟ ତ୍ରୟା ହେଇଗଲା ତିନି ପ୍ରକାର ବେଦ ଚ ଉପନିଷଦ ଦିଶ୍ଚ ସାଂଖ୍ୟ ଯୋଗେଶ୍ଚ ସାତ୍ୱତୈ, ଯେତେ ସବୁ ସାତ୍ୱତ ଗ୍ରନ୍ଥ ବି ରହିଛି, ସାତ୍ୱତ ଶାସ୍ତ୍ର, ବୈଷ୍ଣବ ଶାସ୍ତ୍ର, ସାଂଖ୍ୟ ଯୋଗ ଉପନିଷଦ ତ୍ରୟା ହେଲା ଆମର ବେଦ, ସମସ୍ତେ ଯାହାଙ୍କର ଉପଗୀୟମାନା ମାହାତ୍ମ ହରିମ ସାମାନ୍ୟ ତାତ୍ମଜମ, ସମସ୍ତେ ତାଙ୍କର ଯଶକୁ ଗାନ କରି କରି ଥକନ୍ତି ନାହିଁ। ସେହି ଭଗବାନ ଶ୍ରୀକୃଷ୍ଣ ଯଶୋଦା ତାଙ୍କର ପୁତ୍ର ବୋଲି ତାଙ୍କୁ ଭାବନ୍ତି। ଏଇ ବିଷୟରେ ମାନେ ଶୁକଦେବ ଗୋସ୍ୱାମୀ ପାଦ ଯୋଉଟା ବର୍ଣ୍ଣନ କଲେ, ଅନ୍ୟ ଜାଗାରେ ଏ ପ୍ରକାର ବର୍ଣ୍ଣନ ମିଳେ ନାହିଁ। କାରଣ ଶୁକଦେବ ଗୋସ୍ୱାମୀ ପାଦ ସବୁ ପ୍ରକାରର ଆଗମ ନିଗମ ସବୁ ଶାସ୍ତ୍ରକୁ ଭଲ ଭାବରେ ମନ୍ଥନ କରି ଆପଣ ଦେଖିବେ, ଆମର ଆଗମ ଶାସ୍ତ୍ର ଦେଖନ୍ତୁ। ଆଗମ ଶାସ୍ତ୍ର ହେଲା ଯେଉଁ ଶାସ୍ତ୍ର ମାଧ୍ୟମରେ ମନ୍ତ୍ର ଆଦି ମନ୍ଦିରରେ ପୂଜା ହେଇଥାଏ, ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା ହେଇଥାଏ, ଏଇଟା ଆଗମ ଶାସ୍ତ୍ର। ନିଗମ ଶାସ୍ତ୍ରରେ ତାଙ୍କର ବ୍ୟାଖ୍ୟା ହେଇଥାଏ, ବର୍ଣ୍ଣନ କରାଯାଏ, ଯେଉଁଟାକି ଆମେ ପାଠ କରୁଛନ୍ତି ଭାଗବତମ ଇତ୍ୟାଦି, ଭଗବତ ଗୀତା ଇତ୍ୟାଦି। ଆଗମ ସାହିତ୍ୟରେ ମଧ୍ୟ ଆପଣ ଦେଖିବେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଅଛି ପଦ୍ଧତି, ଶ୍ରୀରାମଙ୍କର ପଦ୍ଧତି, ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ମନ୍ତ୍ର ସବୁ ଆପଣ ଚିନ୍ତା କରି ଦେଖନ୍ତୁ। ଭଗବାନ ଶ୍ରୀରାମଙ୍କର ଯେତେ ସବୁ ମନ୍ତ୍ର ସେ ଜାଗାରେ ନ୍ୟାସ ମନ୍ତ୍ର ଅଛି, ସେଥିରେ ଅଯୋଧ୍ୟା ଏବଂ କିମ୍ବା ପୁଷ୍ପକ ବିମାନର ଦୃଶ୍ୟ, ଏସବୁ ଭଗବାନଙ୍କୁ ଧ୍ୟାନ କରିବା ପାଇଁ ସେ ଜାଗାରେ ବର୍ଣ୍ଣନ ଅଛି। କିନ୍ତୁ ଶ୍ରୀକୃଷ୍ଣଙ୍କର ପ୍ରତ୍ୟେକ ମନ୍ତ୍ର ସେ ବ୍ରଜ ସହିତ ସମ୍ବନ୍ଧିତ, ଗୋପୀମାନଙ୍କ ସହିତ ସମ୍ବନ୍ଧିତ। ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ମାନେ ସେ ଯେଉଁ ଶବ୍ଦ, ଯଦି ଭଗବାନ ବ୍ରଜ ଲୀଳା ନ କରିଥାନ୍ତେ, କିନ୍ତୁ ଏ ମନ୍ତ୍ର ତା ପୂର୍ବରୁ ଅବସ୍ଥାନ ଅଛି। ମନ୍ତ୍ର ଗୁଡ଼ିକ ମାନେ ବ୍ରହ୍ମାଣ୍ଡର ମୂଳରୁ ଯେମିତି ଆମର ଆଗମ ସାହିତ୍ୟ, ଯେମିତି ନିଗମ ସାହିତ୍ୟ ଥିଲା, ସେଭଳି ଭାବରେ ଆଗମ ସାହିତ୍ୟ ମଧ୍ୟ ଅଛି। ଆଗମରେ ଭଗବାନ ଶ୍ରୀକୃଷ୍ଣଙ୍କର ସବୁ ମନ୍ତ୍ର ଗୁଡ଼ିକ ଆପଣ ଦେଖିବେ ବ୍ରଜ ଜନଙ୍କ ସହିତ ଯୋଡ଼ା ହେଇଛି। ମାନେ ଏଠି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରତ୍ୟେକ ଶାସ୍ତ୍ର ଖୋଜେ। କାହିଁକି? କାରଣ ଯେଉଁ ବ୍ରହ୍ମ, ବାସ୍ତବରେ ବ୍ରହ୍ମ କିଏ? ରସମୟ, ରସବୈଶାହ, ଆନନ୍ଦମୟ ବ୍ରହ୍ମ। ଏସବୁ ବର୍ଣ୍ଣ ଶ୍ରୁତିରେ ବେଦରେ ବର୍ଣ୍ଣନ ହେଇଥାଏ। ବାସ୍ତବରେ କିଏ ଆନନ୍ଦମୟ, କିଏ ରସମୟ? ଯେତେବେଳେ ଶାସ୍ତ୍ର ଖୋଜି ଚାଲିଥାଏ, ଭଗବାନ ଯେତେବେଳେ ରାସ ଲୀଳା କଲେ, ସବୁ ଗୋପୀମାନେ, ମୁନି ଋଷିମାନେ ତାଙ୍କୁ ଜାଣିବା ପାଇଁ, ତାଙ୍କୁ ଅନୁଭବ କରିବା ପାଇଁ ବ୍ରହ୍ମଙ୍କୁ, ସେ ଗୋପୀ ରୂପରେ ହିଁ ଜନ୍ମ ହେଇଥିଲେ ଏବଂ ଜନ୍ମ ହେଇ ସେ ବ୍ରହ୍ମକୁ, ରସମୟ ବ୍ରହ୍ମକୁ ସେ ଗ୍ରହଣ କରିଥିଲେ, ଅନୁଭବ କରିଥିଲେ ଏବଂ ସେମାନେ ଏମିତି ଆନନ୍ଦିତ ହେଇଥିଲେ, ଯଦି ସେଥିରେ ଆନନ୍ଦ ତାଙ୍କୁ ପ୍ରାପ୍ତ ହେଉନଥାନ୍ତା, ତାହେଲେ ଶ୍ରୀକୃଷ୍ଣଙ୍କ ପାଇଁ ସେ ସବୁ କିଛି ତ୍ୟାଗ କରିନଥାନ୍ତେ। ତେଣୁ ଯେଉଁ ବ୍ରହ୍ମକୁ ସକଳ ଶ୍ରୁତି, ସକଳ ଉପନିଷଦ, ସକଳ ବେଦ ଅନ୍ୱେଷଣ କରୁଛି, ସେ ବ୍ରହ୍ମ ହିଁ ଶ୍ରୀକୃଷ୍ଣ ହିଁ ଅଟନ୍ତି।
କାରଣ ଇଏ ବାସ୍ତବରେ ଆନନ୍ଦମୟ, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥିଲେ, ସମସ୍ତଙ୍କୁ ରସ ଚଖାଇ ଦେଇଥିଲେ। ଏଠି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ତ୍ରୟାଚ ଉପନିଷଦ ଦିଶ୍ଚ ସାଂଖ୍ୟ ଯୋଗୈଶ୍ଚ ସାତ୍ୱତୈଃ ଉପଗୀୟ ମାନ ମାହାତ୍ମ୍ୟମ ହରିମ। ସମସ୍ତେ ଗାନ କରନ୍ତି ଶ୍ରୀ ହରିଙ୍କର ମାହାତ୍ମ୍ୟ। ଯେତେବେଳେ ଗାନ କରନ୍ତି, ସେହି ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ପୁତ୍ର ରୂପରେ ତାଙ୍କୁ ଗ୍ରହଣ କରିଛନ୍ତି। ଇଏ ମୋର ପୁଅ, ଇଏ ହେଲା ମୋର ପୁତ୍ର। ସେ ଭାବନା, ସେ ମାନେ ଭକ୍ତିର ଏତେ ଚରମ ସୀମାରେ ପହଞ୍ଚି ଯାଇଛନ୍ତି ମାତା ଯଶୋଦା, ଯୋଉଠିକି ଓହରି ଆସି ହେବ ନାହିଁ। ସେଇଭଳି ଭାବରେ ଅନ୍ୟାନ୍ୟ ଭକ୍ତ ମଧ୍ୟ ବ୍ରଜରେ ଗୋପୀମାନେ। ତେଣୁ ଏଠି ଆପଣ ଦେଖିବେ, ଭଗବାନ ଯେତେବେଳେ ସେ ଚୈତନ୍ୟ ରୂପରେ ଅବତୀର୍ଣ୍ଣ ହେଇଥିଲେ, ସେତେବେଳେ ସିଏ ମଧ୍ୟ ଗୋପୀଙ୍କ ନାମକୁ ଭଜନ କରନ୍ତି। ତାର କାରଣ ଏଇଆ ଥିଲା କି ଶ୍ରୀକୃଷ୍ଣଙ୍କୁ ବ୍ରଜଜନଙ୍କ ସହିତ ଠାରୁ ଅଲଗା କରିକି ଭଜନ କରିବା ଉଚିତ ନୁହଁ, କରିହେବ ମଧ୍ୟ ନାହିଁ। ଯଦି ବ୍ରଜରେ ବାହାରେ, ବ୍ରଜଠୁ ଛାଡ଼ିକି ଯଦି ଆପଣ ଭଗବାନଙ୍କୁ ଭଜନ କରୁଛନ୍ତି, ତାର ଅର୍ଥ ଆପଣଙ୍କର କିଛି ଇଚ୍ଛା ରହିଛି, କାମନା ରହିଛି, ଐଶ୍ୱର୍ଯ୍ୟ ଆପଣ ଦେଖିକି ଡରିଗଲେ ବା ପ୍ରଭାବିତ ହେଇଗଲେ। କିନ୍ତୁ ବ୍ରଜ ଭିତରେ ମାତା ଯଶୋଦା ଏତେ ଐଶ୍ୱର୍ଯ୍ୟ ଦେଖିଲା ପରେ ମଧ୍ୟ ଶ୍ରୀକୃଷ୍ଣ ତାଙ୍କର ପୁତ୍ର, ଏ ଭାବନାଟା ତାଙ୍କ ଦୂର ହେଲା ନାହିଁ। ଏ କଥା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି। ତେଣୁ ତାରି ଉପରେ ମହାରାଜଙ୍କର, ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନ ଆସିଗଲା। ନନ୍ଦ କିମ କରୋଦ ବ୍ରହ୍ମନ ଶ୍ରେୟନ ଏବଂ ମହୋଦୟମ ଯଶୋଦା ଚ ମହାଭାଗା ପାପ ୟସ୍ୟାଃ ସ୍ତନଂ ହରିଃ। ଏଠି ଶ୍ରୀ ଯଶୋଦା ଏବଂ ଶ୍ରୀ ନନ୍ଦକୁ ଅଲଗା ଅଲଗା ସେ ବର୍ଣ୍ଣନା କରିଛନ୍ତି ଶ୍ରୀ ମହାରାଜ ପରୀକ୍ଷିତ। ମାନେ ସେ କହୁଛନ୍ତି କିମ କରୋତ ବ୍ରହ୍ମନ ଶ୍ରେୟ ଏବଂ ମହୋଦୟମ ନନ୍ଦ କିମ କରୋତ। ଏଠି ନନ୍ଦ ମହାରାଜ କ'ଣ କରିଥିଲେ? ଯଶୋଦା ଚ ମହାଭାଗା, ଏଠି ଯଶୋଦା ପାଇଁ ସିଏ ପରମ ଭାଗ୍ୟବତୀ ଶବ୍ଦ ଶ୍ରୀ ପରୀକ୍ଷିତ ମହାରାଜ ବ୍ୟବହାର କରିଛନ୍ତି। ମାନେ ଏଠି ଜଣାପଡ଼ୁଛି ଯେମିତି ମାତା ଯଶୋଦାଙ୍କର ଯଶ ଶ୍ରୀ ନନ୍ଦ ମହାରାଜଙ୍କ ଠାରୁ ଅଧିକ କହିକି ଏ ଶ୍ଲୋକରେ ଶ୍ରୀ ପରୀକ୍ଷିତ ମହାରାଜ ପ୍ରଶ୍ନ ପଚାରି ଦେଇଛନ୍ତି। ଭଗବାନଙ୍କର ଏଭଳି ଭାବରେ ମାନେ ଯଶୋଦା ମାତା, ବୈଷ୍ଣବ ତୋଷଣୀରେ କୁହାଯାଇଛି, ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କ ଯେଉଁ ବର୍ଣ୍ଣନ ଅଛି କି ଯେଉଁ ତ୍ରୟ ଶବ୍ଦକୁ ସେ କହୁଛନ୍ତି କର୍ମକାଣ୍ଡ ରୂପୀ ଶ୍ରୁତି ଏବଂ ତାପରେ ସେ ଉପନିଷଦ ଦ୍ୱାରା ସମସ୍ତ ପରତତ୍ଵ ଏବଂ ସାଂଖ୍ୟ ଶାସ୍ତ୍ର ଦ୍ୱାରା ସବୁ ପ୍ରକାରର ପରତତ୍ଵ ଯାହା ଜାଗାରେ ଉଲ୍ଲେଖ ହେଇଥାଏ, ଯୋଗଶାସ୍ତ୍ର ଦ୍ୱାରା ପରମାତ୍ମା ନାମକୁ କୁହାଯାଇଛି, ସାତ୍ୱତ ସାହିତ୍ୟ ହେଲା ପଞ୍ଚରାତ୍ର ଆଦି ସମସ୍ତେ ଭଗବାନଙ୍କୁ ମାନେ ଗାୟନ କରିଥାନ୍ତି। ସେହି ଭଗବାନଙ୍କୁ ଯଶୋଦା ମାତା ନିଜର ବାଳକ, ମୋର ଶିଶୁ, ମୋର ଅଧୀନ, ଇଏ ମାନେ ବଡ଼ ନିର୍ବଳିଆ, ବଡ଼ କୋମଳ, ଆଉ ୟାକୁ ଭୋକ ଲାଗିଲେ ସେ ସହିପାରେ ନାହିଁ, ମୋର ସ୍ତନ୍ୟପାନ କରିକି ଇଏ ମାନେ ତାକୁ ବଳ ଆସେ, ଏ ପ୍ରକାର ଯେଉଁ ତାଙ୍କର ଭାବନା, ତାଙ୍କର ଯେଉଁ ମାନେ ସେ ଭକ୍ତିରେ ଏତେ ତଲ୍ଲୀନ ହେଇସାରିଛନ୍ତି ମାତା ଯଶୋଦା। ସେଥିପାଇଁ ଆମର ଆପଣ ଦେଖିବେ ଶାସ୍ତ୍ରରେ ସମସ୍ତଙ୍କର ପୂର୍ବ ଜନ୍ମ ବିଷୟରେ ଅଛି। ଏଇ ଜାଗାରେ ଯେଉଁ ମାନେ ପରୀକ୍ଷିତ ମହାରାଜଙ୍କୁ ଯେଉଁ ଉତ୍ତର ଦେଇଛନ୍ତି, ବାସ୍ତବରେ ତାର ଉତ୍ତର ନୁହଁ। ଇଏ ଉତ୍ତର ସିଏ ଆଉ ପର ଅଧ୍ୟାୟରେ ସେ ବାସ୍ତବରେ ଶୁକଦେବ ଗୋସ୍ୱାମୀ ବା ଦେଇଛନ୍ତି। ବାସ୍ତବ ନନ୍ଦ ମହାରାଜ ଏବଂ ଯଶୋଦା ମାତା କିଏ ସେ? ଏ ଜାଗାରେ ସେ ଶାସ୍ତ୍ରରୁ ଉତ୍ତର ଦେଲେ କି ଇଏ ହେଲେ ଦ୍ରୋଣ ଏବଂ ଧରା, ଏବଂ ଆଗକୁ ସେ କହିବେ ବାସ୍ତବରେ ନନ୍ଦ ମହାରାଜ ଏବଂ ଯଶୋଦା ମାତା କିଏ ଥିଲେ। ଏମାନେ ଭଗବାନଙ୍କର ସହିତ ଯୋଡ଼ି ହେଇକି ଥାଆନ୍ତି, ଏମାନଙ୍କର ପୂର୍ବ ଜନ୍ମ ନଥାଏ। ମାନେ ଯେମିତି ଆପଣ ଦେଖିବେ ଶ୍ରୀ ରାଧାରାଣୀ ହେଲେ ବା ଅନ୍ୟମାନଙ୍କର ଭଗବାନଙ୍କର ସଖା ସୁଦାମା ସୁବଳ ଆଦି ଭଗବାନଙ୍କର ପିତା ମାତା ନନ୍ଦ ଉପନନ୍ଦ, ଏମାନଙ୍କର ବାସ୍ତବରେ ପୂର୍ବଜନ୍ମ ନାହିଁ। ଯେମିତି ଆମେ ମଥୁରାରେ ବା ଦ୍ୱାରକାରେ ଯେଉଁ ଭକ୍ତମାନେ ସବୁ ଭଗବାନଙ୍କ ସହିତ ଲୀଳା କରୁଥିଲେ, ସେମାନଙ୍କର ପୂର୍ବଜନ୍ମ ଥାଏ। ସେ ପୂର୍ବଜନ୍ମରେ ଏଇଆ ହେଇଥିଲେ, ତେଣୁ ସେ ଏବେ ଏଇଆ ହେଲେ। କିନ୍ତୁ ବ୍ରଜରେ ଯେଉଁମାନେ ସବୁ ଆସିଥିଲେ, ଗାଈ ବାଛୁରୀଠୁ ଆରମ୍ଭ କରି ସେ ଗଛପତ୍ର, ସେ ଭଅଁର ପର୍ଯ୍ୟନ୍ତ, ଫୁଲ ପର୍ଯ୍ୟନ୍ତ, ସେମାନେ ସବୁ ଏ ଜଗତର ନଥିଲେ କେହି। ସେମାନେ କାରଣ ଶ୍ରୀ ବ୍ରହ୍ମାଜୀଙ୍କ ପ୍ରାର୍ଥନାରେ ମଧ୍ୟ ଆମେମାନେ ତାହା ଶୁଣିବାକୁ ମିଳିବ ଆମକୁ ଆସିବ 14 ଅଧ୍ୟାୟରେ। ଏସବୁ ବଡ଼ ଅଦ୍ଭୁତ ବ୍ରଜଲୀଳା। ଏଠି ମାନେ ବୈଷ୍ଣବ ତୋଷଣୀରେ କୁହାଯାଇଛି, ମାତା ଯଶୋଦା ଭଗବାନ ଶ୍ରୀ ହରିଙ୍କୁ ନିଜର ପୁତ୍ର ମାନେ କେବଳ ମାନୁନଥିଲେ, ତାଙ୍କୁ ପୁତ୍ର ଭାବରେ ସାକ୍ଷାତ ପାଳନ ମଧ୍ୟ କରୁଥିଲେ, ପୋଷଣ କରୁଥିଲେ, ଖାଇବାକୁ ଦେଉଥିଲେ, ବଡ଼ ଚିନ୍ତା ରଖନ୍ତି ମାତା ଯଶୋଦା। ପୁତନା ଯେତେବେଳେ ରାକ୍ଷସୀ ଆସିଥିଲା, ମାତା ଯଶୋଦା ଯେ ପର୍ଯ୍ୟନ୍ତ ଶ୍ରୀ ବଳଦେବଙ୍କ ସହିତ ତାଙ୍କର ମିଳନ ହେଇନଥିଲା ତୃଣାବର୍ତ୍ତ ପରେ, ସେତେବେଳେ ମାତା ଯଶୋଦା ମାନେ ଶକଟାସୁର ଭଞ୍ଜନ ପରେ ଯେତେବେଳେ ତାଙ୍କୁ ମିଳନ କରାହେଇଥିଲା, ସେ ପର୍ଯ୍ୟନ୍ତ ମାତା ଯଶୋଦା ରାତିକୁ ଶୁଅନ୍ତି ନାହିଁ। ଶ୍ରୀକୃଷ୍ଣ ଶୁଅନ୍ତି, ତାଙ୍କ ଉପରେ ହାମ୍ବୁଡ଼େଇକି ବସିଥାନ୍ତି ମାତା ଯଶୋଦା, ଦୁଇ ପଟ ହାତ ରଖିକି, କି ମୋ ପୁଅକୁ କିଏ ନ ଯାଇ ମାନେ କୌଣସି ରାକ୍ଷସୀ ଆସିକି ନେଇ ନ ନେଇଯାଆନ୍ତୁ। ମାନେ ମାତା ଯଶୋଦାଙ୍କର ଏଭଳି ପୁତ୍ର ସ୍ନେହ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ। ଆଉ ସିଏ ମାତା ଯଶୋଦା ଯେତେବେଳେ ମାନେ ନିଜର ପୁତ୍ର କେବଳ ମାନୁନଥିଲେ, ସେ ତାଙ୍କୁ ଲାଳନ ପାଳନ ମଧ୍ୟ କରନ୍ତି, ପୁତ୍ରକୁ ସୁରକ୍ଷା ପ୍ରଦାନ ମଧ୍ୟ କରନ୍ତି। ଯେତେବେଳେ କେଶୀ ଦୈତ୍ୟ ଯେତେବେଳେ ଭଗବାନ କଂସକୁ ମାରିବା ପାଇଁ ଗଲେ, ଯେତେବେଳେ ଭଗବାନ ବଡ଼ ବି ହେଇଯାଇଥିଲେ, କିନ୍ତୁ ଯେତେବେଳେ କେଶୀ ଦୈତ୍ୟ ଆସିଥିଲା ବ୍ରଜକୁ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଯେ ତା ପୂର୍ବରୁ ଗୋବର୍ଦ୍ଧନ ପର୍ବତ ମଧ୍ୟ ଭଗବାନ ଉଠାଇ ସାରିଥିଲେ, କିନ୍ତୁ ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ହାତ ଧରିକି ନନ୍ଦ ମହାରାଜଙ୍କୁ କହିଲେ, ଇଏ ଆମ ପୁଅ ବଡ଼ ଚଞ୍ଚଳ, ଏ କେଶୀ ଦୈତ୍ୟ ସହିତ ମଧ୍ୟ ଖେଳିବା ପାଇଁ ଯାଇପାରେ, ଏକୁ ଘର ଭିତରେ ବନ୍ଦ କରିଦିଅନ୍ତୁ। ମାନେ ମାତା ଯଶୋଦା ସେ ତାପରେ ମଧ୍ୟ ତାଙ୍କୁ ସେ ଶ୍ରୀକୃଷ୍ଣଙ୍କର ନିଜର ଲାଳନ ପାଳନ ଭଳି ପୁତ୍ର ମାନେ ଭଳି ତାଙ୍କୁ ସେ ସବୁବେଳେ ବ୍ୟବହାର ମାନେ ଭଗବାନଙ୍କୁ ମାତା ଯଶୋଦା ଚାହାନ୍ତି। ପ୍ରଭାସ ଯଜ୍ଞରେ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ତାଙ୍କର ନାତି ଅଣନାତି ହେଇ ସାରିଥିଲେ। ସେତେବେଳେ ଯେତେବେଳେ ସେ ଭଗବାନ ଶ୍ରୀ ବଳରାମଙ୍କ ସହିତ ମାତା ଯଶୋଦାଙ୍କୁ ଦେଖିବା ପାଇଁ ମିଳିବା ପାଇଁ ଯାଇଥିଲେ, ସେତେବେଳେ ମଧ୍ୟ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଦେଖିକି, ଯଦିଓ ମାତା ଯଶୋଦାଙ୍କୁ ତା ପୂର୍ବରୁ ଅନିରୁଦ୍ଧ ଦେବ ଆସିଥିଲେ, ଭଗବାନଙ୍କର ନାତି ମିଳିକି ଯାଇଥିଲେ, ଭଗବାନଙ୍କ ପୁତ୍ର ଶ୍ରୀ ପ୍ରଦ୍ୟୁମ୍ନ ଆସିଥିଲେ, ତାପରେ ଭଗବାନ ଶ୍ରୀକୃଷ୍ଣ ଆସିଲେ। ମାନେ ଭଗବାନ କିଭଳି ଭାବରେ ନିଜର ମାଙ୍କୁ ବା ନିଜର ଭକ୍ତଙ୍କୁ ସେ ପ୍ରଦର୍ଶନ କରନ୍ତି। ମାତା ସମସ୍ତଙ୍କୁ ଦେଖିଲେ, ତାଙ୍କୁ ଆଶୀର୍ବାଦ ଦେଲେ, କିନ୍ତୁ ଯେତେବେଳେ ଶ୍ରୀକୃଷ୍ଣ ଆସିଲେ, ମାତା ଯଶୋଦା ତାଙ୍କୁ କୋଡ଼ରେ ଉଠେଇକି ନେଇଗଲେ। ମାନେ ତାଙ୍କର ସ୍ତନ୍ୟ ପୁରା ଭିଜିଗଲା ଏବଂ ତାଙ୍କୁ ସେ ଭାବିଲେ ଇଏ ମୋର ସେହି ପୁଅ ଯିଏ ବ୍ରଜରେ ଥିଲେ, ଏବଂ ତାଙ୍କୁ ସେ ମଧ୍ୟ ସ୍ତନ୍ୟପାନ କରାଇଥିଲେ। ମାନେ ଭଗବାନଙ୍କର ଯେଉଁ ବାତ୍ସଲ୍ୟ ରସର ଯଦି ଶେଷ ସୀମା ଦେଖାଯାଏ, କି ଜଣେ ଯଦି ଚିନ୍ତା କରେ ନିଜର ବୁଦ୍ଧି ଦ୍ୱାରା, ସେ ମାତା ଯଶୋଦାଙ୍କ ପାଖରେ ହିଁ ଆସିକି ଆତ୍ମସମର୍ପଣ କରିଦେବ। ମାନେ ମାତା ଯଶୋଦା ଏଠି ବୈଷ୍ଣବ ତୋଷଣୀରେ କୁହାଯାଇଛି, ଭଗବାନ ମାତା ଯଶୋଦାଙ୍କୁ ବିଶ୍ୱରୂପ ଦର୍ଶନ କରାଇଥିଲେ ଏବଂ ଯେ ପର୍ଯ୍ୟନ୍ତ ଭକ୍ତି ଯୋଗ ଉତ୍ପନ୍ନ ନ ହେଇଥାଏ ସେ ପର୍ଯ୍ୟନ୍ତ ମାନେ ଏ ସ୍ଥୂଳ ରୂପକୁ ସମସ୍ତେ ସ୍ମରଣ କରନ୍ତି। ଭଗବାନ ଏଭଳି ଭାବରେ ମାନେ ବିଶ୍ୱରେ ସ୍ଥାପନ କରି ମାନେ ରହିଥାନ୍ତି, ଏ କଥା ମାନେ ଭଗବାନ ନୂଆ ଭକ୍ତମାନଙ୍କୁ ଶିକ୍ଷା ଦେଇଥାନ୍ତି। ଜୟ ଜଗନ୍ନାଥ। କିନ୍ତୁ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ପରମାତ୍ମା ରୂପରେ ଅନୁଭବ କରିପାରନ୍ତି ନାହିଁ। ସେ ତାଙ୍କୁ ଇଏ ମୋର ପୁତ୍ର ବୋଲି ଅନୁଭବ କରିଥାନ୍ତି। କିନ୍ତୁ ଯେତେବେଳେ ମାତା ଯଶୋଦା ଏଭଳି ଭାବରେ ତାଙ୍କୁ ଦେଖିଥିଲେ, ଏଠି ଇଏ ମଧ୍ୟ ତୁଳନା କରାଯାଇଛି, ମାତା ଦେବକୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ନାରାୟଣ ରୂପରେ ଦର୍ଶନ କରିଥିଲେ, ସେତେବେଳେ ସେ ତାଙ୍କୁ ଐଶ୍ୱର୍ଯ୍ୟ ସହିତ ସ୍ତୁତି କରିଥିଲେ। ଏଭଳି ଆମେ ଦଶମ ସ୍କନ୍ଧରେ ଶୁଣିଛନ୍ତି। କିନ୍ତୁ ମାତା ଯଶୋଦାଙ୍କର ଈଶ୍ୱର ଜ୍ଞାନ କେବେ ହେଲେ ତାଙ୍କ ଭିତରୁ ପ୍ରବେଶ କରିପାରେ ନାହିଁ, କାରଣ ବାତ୍ସଲ୍ୟ ପ୍ରଧାନ ରସ ଯେମିତି ଗୋପୀମାନଙ୍କ ଭିତରେ ଐଶ୍ୱର୍ଯ୍ୟ ଜ୍ଞାନ ମଧ୍ୟ ପ୍ରବେଶ କରିପାରେ ନାହିଁ କି ଭଗବାନ ଶ୍ରୀକୃଷ୍ଣ ନାରାୟଣ ଯଦିଓ ସେ ଜାଣିଛନ୍ତି ଗୋପୀମାନେ, କିନ୍ତୁ ପ୍ରବେଶ କରିପାରେ ନାହିଁ ତାଙ୍କ ହୃଦୟ ଭିତରେ। ସେଥିପାଇଁ ଯେତେବେଳେ ଶ୍ରୀ ନାରାୟଣ ତାଙ୍କୁ ଦର୍ଶନ ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ, ସବୁ ଗୋପୀମାନେ ଆସି ତାଙ୍କୁ ପ୍ରଣାମ କରିଥିଲେ। ପ୍ରଣାମ କରି ଶ୍ରୀକୃଷ୍ଣଙ୍କୁ ଦେଇ ଦିଅନ୍ତୁ କହିକି ଶ୍ରୀ ନାରାୟଣଙ୍କୁ ପ୍ରାର୍ଥନା କରିଥିଲେ। ଏଠି ଯେମିତି ମାତା ଯଶୋଦା ଶ୍ରୀ ନାରାୟଣଙ୍କୁ ପ୍ରାର୍ଥନା କରିଥିଲେ କି ମୋର ପୁତ୍ରକୁ ମଙ୍ଗଳ କରନ୍ତୁ, ଏଇଭଳି ଭାବରେ ସେମାନଙ୍କର ଦଶା, ଯେଉଁଟାକି ବଡ଼ ଆଶ୍ଚର୍ଯ୍ୟ। ଏବଂ ତାପରେ ମାନେ ମାତା ଯଶୋଦା ଈଶ୍ୱର ଜ୍ଞାନକୁ କେବେ ହେଲେ ତ୍ୟାଗ, ମାନେ କେବେ ହେଲେ ତାଙ୍କ ହୃଦୟକୁ ପ୍ରବେଶ କରିପାରେ ନାହିଁ ଏବଂ ଈଶ୍ୱର ଜ୍ଞାନ ତାଙ୍କ ହୃଦୟରେ କେବେ ହେଲେ ପ୍ରବେଶ କରିପାରେ ନାହିଁ। ଏବଂ ଯେତେବେଳେ ସେ ଭଗବାନଙ୍କର ଐଶ୍ୱର୍ଯ୍ୟମୟ ଲୀଳା ଦେଖନ୍ତି, ତା ସତ୍ତ୍ୱେ ସେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି କି ମୋ ପୁଅର ମଙ୍ଗଳ କାମନା, ମୋ ପୁଅର ପୁତ୍ରର ମଙ୍ଗଳ କରନ୍ତୁ, ମୋର ପୁଅର ସବୁ ଠିକ୍ ହେଇଯାଉ। ଏଭଳି ଭାବରେ ମାତା ଯଶୋଦାଙ୍କର ବାତ୍ସଲ୍ୟ ରସ ଥିଲା। ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ସ୍ତନ୍ୟପାନ କରାନ୍ତି, ଏକଥା ମହାରାଜ ପରୀକ୍ଷିତ ଶୁଣିଥିଲେ ଏବଂ ମହାରାଜ ପରୀକ୍ଷିତ ଯଶୋଦାଙ୍କର ଏହି ବ୍ୟବହାରରେ ସନ୍ତୋଷ ପ୍ରାପ୍ତି ତ ହେଇଥିଲା, କିନ୍ତୁ ସେଥିରେ ସେ ପ୍ରଶ୍ନ କଲେ କି ପରମ ଜ୍ଞାନବାନ ଶ୍ରୀ ବ୍ୟାସ ଆଦି କବିଜନ ମଧ୍ୟ ଶ୍ରୀ ଦେବକୀ ବସୁଦେବଙ୍କର ମାହାତ୍ମ୍ୟ ଜ୍ଞାନ ମାନେ ସମସ୍ତେ ଗାନ କରିଛନ୍ତି। ଶ୍ରୀ ବେଦବ୍ୟାସ, ଶ୍ରୀ ବସୁଦେବ ଏବଂ ଶ୍ରୀ ଦେବକୀ କିଭଳି ପୂର୍ବଜନ୍ମରେ ସେ ମନୁ ଶତରୂପା ଥିଲେ ବା ପୃଷ୍ଣୀ ଏବଂ ପୃଷ୍ଣୀ ଗର୍ଭ ରୂପରେ କିଭଳି ଭାବରେ ଭଗବାନ ତାଙ୍କର ପୁତ୍ର ହେଇଥିଲେ, ଅଦିତି ଏବଂ କଶ୍ୟପ ରୂପରେ, ଏସବୁ ସମସ୍ତେ ତାଙ୍କର ମହିମା ଗାନ କରନ୍ତି। କିନ୍ତୁ ସିଏ ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କୁ ପ୍ରଶ୍ନ ତାରି ଉପରେ ନ କରି ସେ ନନ୍ଦ ମହାରାଜଙ୍କର ମହିମା, ଶ୍ରୀ ଯଶୋଦା ରାଣୀଙ୍କର ମହିମାକୁ ସେ ପ୍ରଶ୍ନ କରିଦେଇଥିଲେ। ମାନେ ସିଏ ଇଏ ପ୍ରଶ୍ନ କଲେ କି ବାସ୍ତବରେ ଶୁକଦେବ ଗୋସ୍ୱାମୀ ତାଙ୍କର ଉତ୍ତର ଆର ଅଧ୍ୟାୟକୁ ଦେବେ, ଯେଉଁଥିରେ ସେ କହିବେ କି ବାସ୍ତବରେ ଶ୍ରୀ ବ୍ରହ୍ମା, ଭଗବାନ ଶ୍ରୀ ଶିବ ଏବଂ ଶ୍ରୀ ଲକ୍ଷ୍ମୀ ଯେଉଁ ମାନେ ପଦକୁ ବା ଯେଉଁ କୃପାକୁ ଭଗବାନଙ୍କର ସେ ପ୍ରାପ୍ତ ହେଇନାହାନ୍ତି, ଶ୍ରୀ ବ୍ରହ୍ମା, ଶ୍ରୀ ଶଙ୍କର ଏବଂ ଶ୍ରୀ ଲକ୍ଷ୍ମୀ, ସେ କୃପା ମାତା ଯଶୋଦାଙ୍କୁ ଅନାୟାସ ପ୍ରାପ୍ତ ହେଇଥିଲା। ତେଣୁ ଏଠି ମାତା ଯଶୋଦାଙ୍କର ଯେଉଁ ସ୍ଥିତିକୁ ଶ୍ରୀ ଶୁକଦେବ ସମସ୍ତଙ୍କ ଠାରୁ ଶ୍ରେଷ୍ଠ କରିକି ବର୍ଣ୍ଣନା କରିଛନ୍ତି। ଆଗକୁ ସେ ବିଷୟରେ ଆମେ ଶୁଣିବା। ମାତା ଯଶୋଦାଙ୍କର କୃଷ୍ଣଙ୍କ ପ୍ରତି ଯେଉଁ ବାତ୍ସଲ୍ୟ, ତାକୁ ଶୁଣିକି ହିଁ ପରୀକ୍ଷିତ ମହାରାଜ ଅତ୍ୟନ୍ତ ବିସ୍ମିତ ହେଇଯାଇଥିଲେ ଏବଂ ଶ୍ରୀ ନନ୍ଦ ଏବଂ ଶ୍ରୀ ଯଶୋଦାଙ୍କର ଭାଗ୍ୟ ସମ୍ବନ୍ଧରେ ପ୍ରଶ୍ନ ପଚାରିବା ପାଇଁ ସେ କହିଥିଲେ, ନନ୍ଦ କିମ୍ ଅକରୋତ୍, ସେ କ'ଣ କରିଥିଲେ? କାରଣ ଆମେ ଯେଉଁ ଜଗତରେ ବାସ କରୁଛନ୍ତି, ଆମେ ଭାବନ୍ତି କୌଣସି କର୍ମ କରିଥିଲେ ତାର ଫଳ ମିଳିଥାଏ। ଏବଂ ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ ମଧ୍ୟ ତାରି ଉପରେ ମାନେ ଆସିଗଲା କି ସେ କ'ଣ କରିଥିଲେ, କିମ୍ ଅକରୋତ୍, କ'ଣ କରିଥିଲେ କି ସେ ଏମିତି ହେଲେ? ମାନେ ଆମେ କୌଣସି କାମ କରିଦେବା ତାହେଲେ ଆମକୁ ଏଭଳି ମାନେ ଜନ୍ମ ମିଳିଯିବ, ଏଭଳି ବାସ୍ତବରେ ତାର ଉତ୍ତର ନୁହଁ। ଏବଂ ସିଏ ମଧ୍ୟ ପ୍ରଶ୍ନ କରିଥିଲେ, ଯଶୋଦାଚ ମହାଭାଗା, ମାନେ ମହାଭାଗ୍ୟବତୀ ଯଶୋଦା ଏବଂ ଶ୍ରୀନନ୍ଦ, ଶ୍ରୀନନ୍ଦ ମହାରାଜଙ୍କ ଅପେକ୍ଷା ଯଶୋଦାଙ୍କୁ ସେ ଅଧିକ କରି ଶ୍ରୀ ପରୀକ୍ଷିତ ମହାରାଜ ପ୍ରଶ୍ନ କଲେ ଏବଂ କହିଲେ କି ଯାହାର କାରଣରୁ ଶ୍ରୀହରି ତାଙ୍କର ସ୍ତନ୍ୟପାନ କରୁଥିଲେ, ଅପିତ୍ୱାମୃତମ। ଏଠି ମାନେ ଏଭଳି ଭାବରେ ଶ୍ରୀ ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ। ବ୍ରହ୍ମା ସମ୍ମୋହନ ଲୀଳାରେ ଶ୍ରୀକୃଷ୍ଣ ଯେତେବେଳେ, ଏ ବିଷୟରେ ତ ଆମେ ଆଗକୁ ଶୁଣିବା, ସେତେବେଳେ ଆହୁରି ଆନନ୍ଦ ଆସିବ। ଶ୍ରୀକୃଷ୍ଣ ସେତେବେଳେ ମାନେ ବାଳକ, ମାନେ ଗୋପ ବାଳକ ବି ହେଇଥିଲେ, ବାଛୁରୀ ମଧ୍ୟ ହେଇଥିଲେ। ଏଭଳି ଭାବରେ ସେ ବ୍ରଜରେ ସମସ୍ତଙ୍କର ସ୍ତନ୍ୟପାନ କରିଥିଲେ। ମାତାମାନଙ୍କର, ଯେଉଁମାନେ ତାଙ୍କୁ ବାତ୍ସଲ୍ୟ ରସରେ ମାନେ ଦର୍ଶନ ଦିଅନ୍ତି, ମାନେ ଭାବୁଥିଲେ, ଚିନ୍ତା କରିଥିଲେ, ଏବଂ ଯେଉଁ ଗାଈମାନେ ମଧ୍ୟ ତାଙ୍କୁ ବାତ୍ସଲ୍ୟ ରସରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ତନ୍ୟପାନ, ତାଙ୍କ ନିଜର ଦୁଗ୍ଧପାନ କରିବା ପାଇଁ ଚାହୁଁଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କର ଇଚ୍ଛାକୁ ପୂରଣ କରିଥିଲେ। କିନ୍ତୁ ମାନେ ଏଠି ମାତା ଯଶୋଦାଙ୍କର ସ୍ତନ୍ୟପାନ ମହାଭାଗ୍ୟବାନ କୁହାଯାଇଅଛି, କାରଣ ସେମାନେ ନିଜର ପୁଅକୁ ସ୍ତନ୍ୟପାନ କରାଇଥିଲେ, ଭଗବାନ ତାଙ୍କର ପୁଅ ରୂପରେ ଯାଇଥିଲେ। କିନ୍ତୁ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଶ୍ରୀକୃଷ୍ଣଙ୍କ ରୂପରେ ହିଁ ସେ ସ୍ତନ୍ୟପାନ କରାନ୍ତି। ଏଥିପାଇଁ ମାନେ ସମାନତା ଦୃଷ୍ଟିରୁ ମଧ୍ୟ ମାତା ଯଶୋଦାଙ୍କର ସ୍ଥାନ ପୂର୍ଣ୍ଣତା ସିଦ୍ଧି ପ୍ରାପ୍ତ ହେଇଅଛି। ଏଠି ଶ୍ରୀ ଦେବକୀ ଏବଂ ଶ୍ରୀ ବସୁଦେବ, ଯେ ଶ୍ରୀକୃଷ୍ଣଙ୍କର ପିତା ଏବଂ ମାତା ସମ୍ପୂର୍ଣ୍ଣ ଲୋକରେ ବିଖ୍ୟାତ ଅଟନ୍ତି, ସେମାନେ ମଧ୍ୟ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଏଭଳି ଭାବରେ ସୁଲଭ ବାଲ୍ୟଲୀଳାକୁ ସେମାନେ ତାଙ୍କୁ ପ୍ରାପ୍ତ ହେଇନଥିଲା। ତେଣୁ ମାନେ ବାସ୍ତବରେ ଶ୍ରୀ ଭଗବାନଙ୍କର ଏଭଳି ପ୍ରକାରର ଯେଉଁ ମାନେ ଲୀଳା ସେ ନନ୍ଦ ମହାରାଜ ଏବଂ ଯଶୋଦା ମାତାଙ୍କୁ ଦର୍ଶନ କରାଇଥିଲେ, ଏ ଲୀଳା ଉପରେ ହିଁ ତାଙ୍କର ପ୍ରଶ୍ନ ଉଠିଥିଲା। ମାନେ ଏଠି ଭଗବାନଙ୍କର ମାନେ ଯେଉଁ ଲୀଳା ଏଭଳି ଭାବରେ, ଯେଉଁଟାକି ଯେ ଗାନ କଲେ ମଧ୍ୟ କୃଷ୍ଣ ଚରିତଂ କଲି କଲମସ ଅଘ୍ନଂ, ଏକଥା ମାନେ ପ୍ରଥମ ଅଧ୍ୟାୟରେ କୁହାଯାଇଛି ଦଶମ ସ୍କନ୍ଧରେ। ମାନେ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଲୀଳା କେବଳ ଶୁଣିଲେ ହିଁ ସବୁ ପ୍ରକାର କଲ୍ୟାଣ ହେଇଥାଏ। ଏବଂ ଏଠି କୁହାଯାଇଛି ସେ ନନ୍ଦ ଏବଂ ସେ ଯଶୋଦା ଏଇ ଯେଉଁ ପ୍ରାପ୍ତ କରିଥିଲେ, ସେମାନେ କ'ଣ କ'ଣ ଏଭଳି ସାଧନା କରିଥିଲେ ଯାହାଦ୍ୱାରା ତାଙ୍କୁ ପ୍ରାପ୍ତ ହେଇଯାଇଥିଲା। ପରୀକ୍ଷିତ ମହାରାଜ ବିସ୍ମୟ କରି ପ୍ରଶ୍ନ କରିଥିଲେ। ମାନେ ବାସ୍ତବରେ ପରୀକ୍ଷିତ ମହାରାଜ ଇଏ ଚାହୁଁଥିଲେ ଆଉ ପଚାରିବେ କ'ଣ, କାରଣ ଭଗବାନ ବାସ୍ତବରେ ଏକାଦଶ ସ୍କନ୍ଧରେ ଆମେ ଶୁଣିବା କୌଣସି ପ୍ରକାର କର୍ମ ଦ୍ୱାରା ଭଗବାନଙ୍କୁ କେହି ପ୍ରାପ୍ତ ହେଇପାରନ୍ତି ନାହିଁ। ଭଗବାନ କୃପା କରିକି ହିଁ ତାଙ୍କୁ ଏଭଳି ମାନେ ସ୍ଥାନ ଦେଇଥାନ୍ତି। ସମସ୍ତେ ତ ଭକ୍ତି କରନ୍ତି, କିନ୍ତୁ ଭଗବତ ପ୍ରାପ୍ତି କୃପାରୁ ହିଁ ହେଇଥାଏ। ଆମେ ଯେତେବେଳେ ମାନେ ଭଗବାନଙ୍କୁ ଏଭଳି ଭାବରେ ଚିନ୍ତା କରିବା ବା ଭଗବାନଙ୍କୁ ଭକ୍ତି କରିବା, ତେବେ ଯାଇ ଏଭଳି ସମ୍ଭବ ହେଇପାରେ। ଶୁକଦେବ ଗୋସ୍ୱାମୀ ପାଦ ମାନେ ଏ ଅଧ୍ୟାୟରେ ପୁରା ସେ ନନ୍ଦ ମହାରାଜ ଏବଂ ମାତା ଯଶୋଦାଙ୍କୁ ସେ ଦ୍ରୋଣ ଏବଂ ଧରା ରୂପରେ ହିଁ ବର୍ଣ୍ଣନା କରିଛନ୍ତି। ଏବଂ ସେମାନେ ମାନେ ବସୁଥିଲେ ଦ୍ରୋଣ ଏବଂ ନନ୍ଦ ମହାରାଜ ମାନେ ତାଙ୍କ ନନ୍ଦ ମହାରାଜଙ୍କର ଶରୀରରେ, ନନ୍ଦ ମହାରାଜଙ୍କ ଠାରେ ସେ ଦ୍ରୋଣଙ୍କର ପ୍ରବେଶ ହେଇଥିଲା ସେ ଲୀଳାକୁ ଆସ୍ୱାଦନ କରିବା ପାଇଁ। ଏ କଥା ଆମେ ପରେ ଏ ବିଷୟରେ ଚର୍ଚ୍ଚା କରିବା। ଏଠି ଦ୍ରୋଣ ଏବଂ ଧରାଙ୍କର ବାତ୍ସଲ୍ୟମୟ ଯେଉଁ ଭକ୍ତି ସେ ବ୍ରହ୍ମାଜୀଙ୍କର ଆଶୀର୍ବାଦରୁ ତାଙ୍କୁ ପ୍ରାପ୍ତ ହେଇଥିଲା, ଏ କଥା ଏଠି ଶୁକଦେବ ଗୋସ୍ୱାମୀ ତାଙ୍କୁ କହିଛନ୍ତି। ଲେକିନ ଏ ଭିତରେ ୟାର ଉତ୍ତର, ସମ୍ପୂର୍ଣ୍ଣ ଉତ୍ତର ସେ ଦାମବନ୍ଧନ ଲୀଳାର ପରେ ହିଁ ସେ ତାଙ୍କୁ ପ୍ରଦାନ କରିବେ। ଏଠି ଶ୍ଲୋକ 50ରୁ 52 ପୂର୍ଣ୍ଣିମା ମାତାଜୀ ଅନୁବାଦ ଦେଖନ୍ତୁ। ଅସ୍ତି ଉକ୍ତ ୟୁକ୍ତଃ ସ ଭଗବାନ ବ୍ରଜେ ଦ୍ରୋଣ ମହାୟଶାଃ ଯଜ୍ଞେ ନନ୍ଦ ଇତି ଖ୍ୟାତୋ ଯଶୋଦା ସା ଧରାଭବତ୍। ତତୋ ଭକ୍ତିର୍ଭଗବତି ପୁତ୍ରୀଭୂତେ ଜନାର୍ଦ୍ଦନେ ଦମ୍ପତ୍ୟେ ନିତରାମାସୀତ୍ ଗୋପ ଗୋପୀଷୁ ଭାରତ। କୃଷ୍ଣୋ ବ୍ରହ୍ମଣୋ ଆଦେଶं ସତ୍ୟं କର୍ତ୍ତୁं ବ୍ରଜେ ବିଭୁଃ ସହ ରାମ ବଂଶଶ୍ଚକ୍ରେ ତେଷାं ପ୍ରୀତିं ସ୍ୱଲୀଳୟା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ବ୍ରହ୍ମସୂତ୍ରଭାଷ୍ୟେ ପରମହଂସ୍ୟାं ସଂହିତାୟାं ବୈୟାସିକ୍ୟାं ଦଶମସ୍କନ୍ଧେ ବିଶ୍ୱରୂପଦର୍ଶନ ନାମ ଅଷ୍ଟମୋऽଧ୍ୟାୟः। ଅନୁବାଦ।
ପ୍ରଭୁଜୀ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ। ସତ୍ସଙ୍ଗ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ।
ବ୍ରହ୍ମା କହିଲେ, ତଥାସ୍ତୁ। ସେହି ପରମ ଯଶସ୍ୱୀ ଭଗବାନମୟ ଦ୍ରୋଣ ବ୍ରଜରେ ଜନ୍ମ ହେଲେ ଏବଂ ତାଙ୍କର ନାମ ହେଲା ନନ୍ଦ। ଧରା ଯଶୋଦା ନାମ ଧରି ତାଙ୍କର ଧର୍ମପତ୍ନୀ ହେଲେ। ହେ ପରୀକ୍ଷିତ, ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ କରିଦେଇଥିବା ସ୍ୱୟଂ ଭଗବାନ ଏହି ଜନ୍ମରେ ସେମାନଙ୍କର ପୁତ୍ର ହେଲେ ଏବଂ ସମସ୍ତ ଗୋପୀ ଗୋପାଳଙ୍କ ଅପେକ୍ଷା ନନ୍ଦ ଓ ଯଶୋଦାଙ୍କର ତାଙ୍କ ପ୍ରତି ଅଧିକ ସ୍ନେହ ହେଲା। ବ୍ରହ୍ମାଙ୍କର ବାଣୀକୁ ସତ୍ୟ କରିବା ନିମନ୍ତେ ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କ ସହିତ ବ୍ରଜରେ ରହି ସକଳ ବ୍ରଜବାସୀଙ୍କୁ ନିଜର ବାଲ୍ୟଲୀଳାରେ ଆନନ୍ଦିତ କରିବାକୁ ଲାଗିଲେ। ପ୍ରଭୁଜୀ ଦଣ୍ଡବତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଯେଉଁ ଉତ୍ତର ଦେଲେ, ସେଥିରେ ସେ କହିଲେ କି ଦ୍ରୋଣ ନାମକ ବସୁ ଏବଂ ଧରା ତାଙ୍କର ପତ୍ନୀ ଶ୍ରୀ ବ୍ରହ୍ମାଜୀଙ୍କୁ ସେ ସନ୍ତୁଷ୍ଟ କରି ତାଙ୍କଠୁ ବରଦାନ ପ୍ରାପ୍ତ ହେଇଥିଲେ। ସ ଏବ ଇହ ଦ୍ରୋଣ ଯଜ୍ଞେ, ଇଏ ଦ୍ରୋଣ ହିଁ ନନ୍ଦ ମହାରାଜ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ସବୁ ଗୋପ ଗୋପୀ ବସ୍ତୁତଃ ସ୍ୱଭାବତଃ ଶ୍ରୀକୃଷ୍ଣ ଭକ୍ତିରେ ହିଁ ଯୋଡ଼ି ହେଇଥିଲେ। ନନ୍ଦ ଏବଂ ଯଶୋଦା ମଧ୍ୟ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ଭକ୍ତ ମଧ୍ୟ ହେଇଥିଲେ। ଶ୍ରୀକୃଷ୍ଣଙ୍କର ପୁତ୍ର ଭାବ ଅନୁକରଣ କରି ନିଜର ଲୀଳାରେ ସେ ତାଙ୍କୁ ପ୍ରସନ୍ନ କରି ଭଗବାନ ବ୍ରଜରେ ନିବାସ କରୁଥିଲେ। ଶ୍ରୀଧର ସ୍ୱାମୀ ପାଦ ଏଭଳି ଭାବରେ ବ୍ୟାଖ୍ୟା କରିଛନ୍ତି।
ବୈଷ୍ଣବ ତୋଷଣୀରେ କୁହାଯାଇଛି କି ବାସ୍ତବରେ କୃଷ୍ଣଙ୍କ ପ୍ରତି ଏଭଳି ଭକ୍ତି କିଭଳି ଆସିଥିଲା। ଶ୍ରୀ ବ୍ରହ୍ମଦେବ ଆଦି ଭକ୍ତଜନଙ୍କ ଦ୍ୱାରା ଭଗବାନ ଭକ୍ତି ଭାବ କେବଳ ମାଗା ମାନେ ମାଗି ଯାଇପାରେ କି ଆମେ ତାଙ୍କୁ ମାଗିପାରିବା, କିନ୍ତୁ ବାସ୍ତବରେ ଭକ୍ତି ମିଳିବ କି ନାହିଁ ଏ କଥା ଆମେ କହିପାରିବା ନାହିଁ। ଯେମିତି ଆମେ ସମସ୍ତଙ୍କୁ ଭକ୍ତି ମାଗିପାରିବା କି ଆପଣ କୃପା କରନ୍ତୁ ମୋତେ ଭଗବାନଙ୍କ ଚରଣରେ ଭକ୍ତି ହେଇଯାଉ, କିନ୍ତୁ ତାଙ୍କର ଆଶୀର୍ବାଦରେ ଆମର ଭକ୍ତି ହେଇଯିବ ଏଥିରେ ସନ୍ଦେହ। କାରଣ ଭକ୍ତି ଭକ୍ତଙ୍କ କୃପାରୁ ହୁଏ ଏବଂ ଭଗବାନ ନିଜେ ଚାହାନ୍ତି ଯେତେବେଳେ ସେତେବେଳେ ଭକ୍ତ ହିଁ ତାଙ୍କୁ ଦର୍ଶନ ଦେଇ ସେ ଭକ୍ତିକୁ ପ୍ରଦାନ କରିଥାନ୍ତି। କିନ୍ତୁ ଜଣେ କେବଳ ଜଣକୁ ପ୍ରସନ୍ନ କରିକି ଭକ୍ତିର ବରଦାନ ନେବା, ସେଥିରେ ଭଗବାନ ସେଟା ତାଙ୍କୁ ଦେବେ ତେବେ ଯାଇ ସେ ତାଙ୍କର ଭକ୍ତ ହେଇପାରିବେ। କାରଣ ଶାସ୍ତ୍ରରେ ଏ ପ୍ରସିଦ୍ଧ ଏ କଥା, ଯେମିତି ଧ୍ରୁବ ମହାରାଜ ଆମେ ଗତକାଲି ଶ୍ରବଣ କରୁଥିଲେ, କୁବେର ଦେବଙ୍କୁ ସେ ମାନେ କୁବେର ଦେବ ତାଙ୍କୁ ପ୍ରସନ୍ନ ହେଇ ଶ୍ରୀକୃଷ୍ଣଙ୍କ ଚରଣରେ ଭକ୍ତି ରହୁ ଏଭଳି ଆଶୀର୍ବାଦ ଦେଇଥିଲେ। ଏଥିରେ ଧ୍ରୁବ ମହାରାଜଙ୍କର ଇଚ୍ଛା ଥିଲା ଏବଂ ସେ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ଏଠି ବୈଷ୍ଣବ ତୋଷଣୀରେ କୁହାଯାଇଛି, ଯେତେବେଳେ ଦେବତାମାନେ ଆଶୀର୍ବାଦ ଦିଅନ୍ତି କିନ୍ତୁ ସିଏ ମିଳିବ କି ନାହିଁ ଏ କଥା ଶ୍ରୀ ଭଗବାନଙ୍କ ଉପରେ ନିର୍ଭର ହେଇଥାଏ। ଶ୍ରୀକୃଷ୍ଣଙ୍କୁ ମାନେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଏ ପ୍ରଥମ ସ୍କନ୍ଦରେ ଆମେମାନେ ଶୁଣିଥିଲେ, ସେତେବେଳେ ଯେଉଁ ଶ୍ଲୋକ ବ୍ୟାଖ୍ୟା କରାଯାଇଛି ଶ୍ରୀକୃଷ୍ଣ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅନ୍ୟ ଜଣଙ୍କର ପୁତ୍ର ରୂପରେ କିଭଳି ପ୍ରକଟ ହେଇଥିବେ ଏ କଥାର ସମାଧାନ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଦାମବନ୍ଧନ ଲୀଳାରେ ହିଁ ପୂର୍ଣ୍ଣ କରିବେ। ଏବଂ ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଉପସଂହାର କରି କହୁଛନ୍ତି କି ଭଗବାନ ପରମ ସ୍ୱତନ୍ତ୍ର ଅଟନ୍ତି ଏବଂ ଶ୍ରୀ ବ୍ରହ୍ମଦେବଙ୍କର ଆଶୀର୍ବାଦ ତାଙ୍କ ଉପରେ ଥିବାରୁ ଶ୍ରୀ ନନ୍ଦ ଏବଂ ଯଶୋଦ ମାନେ ଦ୍ରୋଣ ଏବଂ ଧରାଙ୍କ ଉପରେ ଶ୍ରୀ ଭଗବାନ ତାଙ୍କର ସେ ଆଶୀର୍ବାଦକୁ ପୁରା କରିବା ପାଇଁ ସେମାନଙ୍କୁ ବ୍ରଜରେ ଜନ୍ମ ଦେଇଥିଲେ। ଏବଂ ଏଭଳି ଭାବରେ ମାନେ ଏଠି ଜନାର୍ଦ୍ଦନ ଶବ୍ଦ ମଧ୍ୟ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବ୍ୟବହାର କରିଛନ୍ତି। ମାନେ ଗୋପୀଜନଙ୍କର ପ୍ରେମରେ ଯିଏ ମାନେ ରହନ୍ତି ବା ଗୋପୀମାନଙ୍କର ପ୍ରେମକୁ ଯିଏ ଚରିତାର୍ଥ କରିଥାନ୍ତି ତାଙ୍କୁ ଜନାର୍ଦ୍ଦନ କୁହାଯାଏ। ଏକଥା ଚକ୍ରବର୍ତ୍ତୀ ପାଦ କହୁଛନ୍ତି। ପୂର୍ବ ଜନ୍ମରେ ଏଭଳି ଭାବରେ ସାଧନ କରି ମାନେ ସିଏ ବ୍ରହ୍ମାଜୀଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରି ସିଏ ମାନେ ଏଇ ଜନ୍ମରେ ଶ୍ରୀ ନନ୍ଦ ଏବଂ ଶ୍ରୀ ଯଶୋଦାଙ୍କ ରୂପରେ ସେ ଜନ୍ମ ହେଇଥିଲେ। ଏ ଅଧ୍ୟାୟ ଏଥିରେ ମାନେ ସମାପ୍ତି ହେଉଛି। ଆଉ ପୁଣି ଆମେ ପର ଅଧ୍ୟାୟରେ ଏ ବିଷୟରେ ପୁଣି ଆଗକୁ ଶୁଣିବା। ଜୟ ଜଗନ୍ନାଥ, ହରିବୋଲ।
ଜୟ ଜଗନ୍ନାଥ, ପ୍ରଣାମ, ଜୟ ଶ୍ରୀ ରାଧେ।
ଜୟ ଜଗନ୍ନାଥ ମାତାଜୀ।
ପ୍ରଭୁଜୀ ଜୟ ଜଗନ୍ନାଥ, ଧନ୍ୟବାଦ।
ଧନ୍ୟବାଦ।
ଆପଣ ପୁନର୍ବାର ଶୁଣେଇଲେ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ପ୍ରଭୁଜୀ, ଆମର ଯୋଉ ପ୍ରତ୍ୟେକ ମନୁଷ୍ୟଙ୍କର ଭଗବାନଙ୍କ ସହିତ ଗୋଟେ ବାତ୍ସଲ୍ୟ ପ୍ରେମ ମାନେ ଅନେକ ଜନ୍ମରୁ ସେଟା ରହି ଆସେ, ଯାହା ଫଳରେ କି ଯଶୋଦା ମାତାଙ୍କ ସହିତ ଯୋଉ ଭାବଟା ଥିଲା ସେଟା ଅନେକ ଜନ୍ମରୁ ସେଟା ଥିଲା, ଯାହା ଫଳରେ କି ସେ ତାଙ୍କର ସେ ଗୋଟାଏ ପ୍ରେମ ଥିଲା ଯେ ବାତ୍ସଲ୍ୟ ପ୍ରେମ, ପୁତ୍ର ସ୍ନେହ, ସେଟା ତାଙ୍କ ଭିତରେ ବାନ୍ଧି ହେଇଥିଲା। ତ ଏ ପ୍ରତ୍ୟେକ ମନୁଷ୍ୟଙ୍କର ଭାବ ଅଲଗା ଅଲଗା ମାନେ ରହିଥାଏ ପୂର୍ବରୁ ନା ସେଟା କଣ କେମିତି ଟିକେ ବୁଝେଇବେ?
ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ ଜୀବଙ୍କ ମଧ୍ୟରେ ଗୋଟେ ଭଗବାନଙ୍କ ପ୍ରତି ଗୋଟେ ପ୍ରେମ ଭାବ ଲୁଚିକି ଥାଏ। ସିଏ ଉପଯୁକ୍ତ ସମୟରେ ବାହାରିଯାଏ ଏବଂ ସିଏ ଯେତେବେଳେ ସେ ମାନେ ଠିକ ସମୟରେ ସାଧନା ଭଜନ ଆଦି କରନ୍ତି, ଠିକ ଗୁରୁ ପାଇଯାଆନ୍ତି, ସେ ଭାବ ଆଗକୁ ଆସିଯାଏ। ବେଳେବେଳେ ଗୁରୁ ତାଙ୍କର ବାତ୍ସଲ୍ୟ ରସରେ ଭଗବାନଙ୍କ ପ୍ରତି ଯୋଡ଼ି ହେଇଥିବେ, କିନ୍ତୁ ଶିଷ୍ୟ ମାଧୁର୍ଯ୍ୟ ରସରେ ଯୋଡ଼ି ହେଇଯାଆନ୍ତି, ତାଙ୍କର ଶିଷ୍ୟ ଶାନ୍ତ ରସରେ, ତାଙ୍କର ଶିଷ୍ୟ ଦାସ୍ୟ ରସରେ, ଏମିତି ବି ହେଇପାରନ୍ତି। କାରଣ ସେ ରସ ରୂପ ଗୋସ୍ୱାମୀ ପାଦ କହନ୍ତି ସେ ଅନାଦି କାଳରୁ ଆମ ଭିତରେ ଅଛି। କିଏ କୋଉ ରସରେ ଯୋଡ଼ି ହେଇଛି, ସେ ଯେତେବେଳେ ସେ ଭକ୍ତି ପ୍ରବଳ କରେ, ତାପରେ ସେ ଆପେ ଆପେ ସେ ରସ ପ୍ରତି ଆକୃଷ୍ଟ ହେଇଯାଏ। ଆଉ କିନ୍ତୁ ଶ୍ରବଣ ସବୁ ଲୀଳାକୁ ସେ କରନ୍ତି, କିନ୍ତୁ ଭାବ ତାଙ୍କର ଗୋଟିଏ ବିଶେଷ ରସ ପ୍ରତି ସେମାନେ ଆକୃଷ୍ଟ ହୋଇ ସେ ତାଙ୍କର ଯିଏ ଆଦର୍ଶ ଭକ୍ତ, ଯେମିତି ଯଶୋଦା ମାତାଙ୍କୁ କେବେ ହେଲେ କୁହାଯାଇପାରିବ ନାହିଁ କି ସେ ବହୁ ଜନ୍ମରୁ ତାଙ୍କ ପାଖରେ ସେ ରସ ଆସିଯାଇଥିଲା। ଯଶୋଦା ମାତା ବା ବ୍ରଜରେ ଯେକୌଣସି ମାନେ ରହିଛନ୍ତି ସବୁ ଭକ୍ତ, ସେମାନେ ଭଗବାନଙ୍କ ସହିତ ସମାନ। ସେମାନଙ୍କୁ କେବେ ହେଲେ ଭଗବାନଙ୍କଠୁ ଭିନ୍ନ କରିକି ଚିନ୍ତା କରିବା ଉଚିତ ନୁହଁ। ଆଉ ଶ୍ରୀ ଭଗବାନ ନିଜେ ହିଁ ଶ୍ରୀ ଯଶୋଦାଙ୍କ ରୂପରେ ହିଁ ମାନେ ଆସି ଏଭଳି ଜଗତକୁ ବାତ୍ସଲ୍ୟ ରସ ଶିକ୍ଷା ଦେଇଛନ୍ତି ବୋଲି ବୁଝିବାକୁ ହେବ। ତେଣୁ ଏଠି ଅନ୍ୟମାନଙ୍କୁ ଭଗବାନ ଶିକ୍ଷା ଦେଇଛନ୍ତି ଏବଂ ଆମ ସମସ୍ତେ, କେବଳ ଆମେ ନୁହଁ, ସମସ୍ତ ସକଳ ବ୍ରହ୍ମାଣ୍ଡରେ ମଧ୍ୟ ସମସ୍ତଙ୍କୁ ଭଗବାନ, ଯିଏ ବି କେହି ବାତ୍ସଲ୍ୟ ରସରେ ଭଗବାନଙ୍କୁ ଭକ୍ତି କରିବା ପାଇଁ ଇଚ୍ଛା ବ୍ୟକ୍ତ କରିବ, ସେ ନିଶ୍ଚିତ ତାଙ୍କର ଆଦର୍ଶ ରୂପରେ ଶ୍ରୀ ଯଶୋଦା ମାତାଙ୍କୁ ହିଁ ସେ ପୂଜା କରିବ ବା ଯଶୋଦା ମାତାଙ୍କୁ ହିଁ ଆଦର୍ଶ ମାନିକି ସେ ଭକ୍ତି କରିପାରିବ।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ଯୋଉମାନେ ପ୍ରଭୁଜୀ, ଯୋଉମାନେ ମନେକର ଏମିତି କଣ ବାତ୍ସଲ୍ୟ ରସ, ମାଧୁର୍ଯ୍ୟ ରସ ଛଡା ଯେଉଁମାନେ ଭଗବାନଙ୍କୁ ନିଜେ ଗୋଟେ ବଡ ବ୍ରଦରଲି ଆଟିଚ୍ୟୁଡ ଥିବ, ତାଙ୍କୁ ସେଟା କେଉଁ ରସରେ ଯିବ?
ପ୍ରଣାମ। କଣ କହିଲେ ବଡ?
ମାନେ ଭଗବାନଙ୍କୁ ଜଣେ ବଡ ଭାଇ ଭଳିଆ ଭାବୁଥିବ, ମାନେ ବ୍ରଦରଲି ଆଟିଚ୍ୟୁଡ, ଯେମିତି ଭଗବାନଙ୍କୁ ଲାଗୁଥିବ ବଡ ଭାଇ ଭଳିଆ।
ହଁ, ସେ ଶାନ୍ତ ରସରେ ଶାନ୍ତ ରସରେ ଆସିଥାଏ।
ସେଟା କୋଉ ରସରେ ଯିବ?
ଶାନ୍ତ ରସରେ ଯେଉଁମାନେ ଭକ୍ତମାନେ ଭଗବାନଙ୍କୁ ମହାନ ବା ବଡ଼ ବୋଲି ଭାବିକି ତାଙ୍କର ଅଧୀନସ୍ଥ ହେଇଯାଆନ୍ତି। ଦାସ୍ୟ ରସ ଆଉ ଟିକେ ନିବିଡ଼, ମାନେ ନିବିଡ଼ ନୁହଁ, ସବୁ ରସ ନିଜ ନିଜ ଭାବରେ ପୂର୍ଣ୍ଣ ଅଟେ। ଆଉ ଶ୍ରୀ ପ୍ରହ୍ଲାଦ ମହାରାଜ ଶାନ୍ତ ରସରେ ଶ୍ରୀ ଭଗବାନ ନୃସିଂହଙ୍କ ସହିତ ସେ ଯୋଡ଼ି ହେଇଥିଲେ ଏବଂ ଭଗବାନଙ୍କ ଯେତେ ଅବତାର ହେଲେ ମଧ୍ୟ ଶ୍ରୀ ପ୍ରହ୍ଲାଦ ମହାରାଜ ଆସନ୍ତି, ଭଗବାନଙ୍କ ସହିତ ତାଙ୍କର ପ୍ରେମ କମ୍ ନୁହଁ, କିନ୍ତୁ ତାଙ୍କ ରସ ହେଲା ଶାନ୍ତ। ସେ ଭଗବାନଙ୍କୁ ନିଜଠାରୁ ସେ ବଡ଼ ବା ଶ୍ରେଷ୍ଠ ମନେ କରନ୍ତି। ଏବଂ ଦାସ୍ୟ ରସରେ ଯେଉଁମାନେ, ସେ ଭଗବାନଙ୍କୁ ନିଜର ପ୍ରଭୁ, ଇଏ ତାଙ୍କର ସେବକ ବୋଲି ମନେ କରନ୍ତି। ଆଉ ସଖ୍ୟ ରସ, ସେମାନେ ଭଗବାନଙ୍କ ସହିତ ନିଜକୁ ସମାନ ମନେ କରନ୍ତି। ଏଭଳି ଭାବରେ ସେ ରସ ଆପେ ଆପେ ଆସିଥାଏ। ତେଣୁ ସବୁ ରସ ନିଜ ନିଜ ମାନେ ଭିତରେ ସେ ପୂର୍ଣ୍ଣ ଅଟେ, କାରଣ ସବୁ ରସରେ ତାଙ୍କୁ ଆନନ୍ଦ ସମାନ ପ୍ରାପ୍ତ ହେଇଥାଏ ଏବଂ ସବୁ ରସରେ ଭଗବାନ ତାଙ୍କ ସହିତ ଥାଆନ୍ତି। ତେଣୁ କୌଣସି ରସ ଛୋଟ ବା ବଡ଼ ହେଇନଥାଏ।
ଯେମିତି ରାଜା ପ୍ରଜା, ଏଇଟା ବି ଶାନ୍ତ ରସ। ରାଜା ପ୍ରଜାର।
ହଁ, ଶାନ୍ତ ରସ। ହଁ, ସେ ହେଲା ଶାନ୍ତ ରସ।
ପ୍ରଭୁଜୀ, ରାଜା ପ୍ରଜା କେମିତି ଶାନ୍ତ ରସ ହବ? ପ୍ରଜା ସିଏ ତ ସେବକ, ମାନେ ପ୍ରଜା ତ ସେବକ ନା ରାଜାର।
ନାଇଁ, ପ୍ରଜା ରାଜାଙ୍କର ମାନେ ସେବକ ବାଧ୍ୟତା ହେଇକି ହେଇଥାନ୍ତି, କିନ୍ତୁ ସେବକ ତ ଯୋଉ ଦାସ୍ୟ ଭାବ ପ୍ରତ୍ୟେକ ରସରେ ଦେଖାଯାଏ। ଯିଏ ସଖ୍ୟ ମଧ୍ୟ, ସେମାନେ ମଧ୍ୟ ଭଗବାନଙ୍କୁ ସେବା କରିଥାନ୍ତି। ବାତ୍ସଲ୍ୟ ମାତା ଯଶୋଦା ମଧ୍ୟ ଭଗବାନଙ୍କୁ ସେବା କରିଥାନ୍ତି ଏବଂ ଗୋପୀମାନେ ମଧ୍ୟ ଭଗବାନଙ୍କୁ ସେବା କରିଥାନ୍ତି ମାଧୁର୍ଯ୍ୟ ରସରେ। ଦାସ୍ୟ ଭାବଟା, ଦାସ୍ୟ ରସ ସବୁ ରସ ଭିତରେ ଆପେ ଆପେ ଥାଏ। ରାଜା ପ୍ରଜାମାନେ ତାଙ୍କର ସେବକ ହେଇପାରନ୍ତି, କିନ୍ତୁ ସେ ରାଜାକୁ ଶ୍ରେଷ୍ଠ ବା ଆଦର୍ଶ ମାନିକି ତାଙ୍କୁ ଭକ୍ତି କରନ୍ତି। ଏଇଟା ହେଲା ଶାନ୍ତ ରସର ସ୍ୱଭାବ।
ପ୍ରଭୁଜୀ ପ୍ରଣାମ। ବହୁତ ବଢିଆ ଲାଗିଲା, ଆପଣଙ୍କର ଉପସ୍ଥାପନା ବି ବହୁତ ବଢିଆ ଥିଲା, ଯେମିତି ଲାଗୁଥିଲା କି ଆମେ ବି ମାନେ ସେଇ ଲୀଳା ଦେଖୁଛୁ।
ମାତା
ବହୁତ ସୁନ୍ଦର ଉପସ୍ଥାପନା ଥିଲା ପ୍ରଭୁଜୀ, ପ୍ରଣାମ। ବହୁତ ଦିନ ହେଲା ବି ଆମେ ନଥିଲୁ ତ, ସେଥିପାଇଁ ଆହୁରି ଭଲ ଲାଗିଲା, ବେଶୀ ହିଁ ଭଲ ଲାଗିଲା।
ଧନ୍ୟବାଦ। ଧନ୍ୟବାଦ ମାତାଜୀ। ବା ଆଗକୁ କେତେବେଳେ ସମୟ ହେଲେ ରସ ସମ୍ବନ୍ଧରେ ଆଉ ଟିକେ ଧୀରେ ଧୀରେ ଆପଣମାନେ ଯେତେବେଳେ ବୁଝିବେ, ସେତେବେଳେ ପୁଣି ରସ ସମ୍ବନ୍ଧରେ ଭଲ ଭାବରେ ବ୍ୟାଖ୍ୟା କେବେ କରିଦେବା। ଜୟ ଜଗନ୍ନାଥ।
ପ୍ରଭୁଜୀ, କାଲି କ୍ଲାସ ନେବେ ତ?
ହଁ, ନେବା।
ହଁ।